ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବାତ୍ୟା ଫୋନିରେ ଉଜୁଡ଼ିଲା ପୁରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ବି ବାଦ ପଡ଼ିଲା ନାହିଁ। ମନ୍ଦିର ଭିତରେ ହୋଇଛି ନାହିଁ ନଥିବା କ୍ଷତି। ଦହଗଞ୍ଜ ହୋଇଛନ୍ତି କଳା ଠାକୁର। ଭକ୍ତ ମନରେ ଏବେ ଅନେକ ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ବାତ୍ୟାର ପ୍ରଳୟକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। କେହି କେହି ଏହି ଘଟଣା ସହ ମାଳିକାର ସମ୍ପର୍କ ଥିବା କହୁଛନ୍ତି। ତେବେ ସତରେ କ'ଣ ମାଳିକା କଥା ସତ ହେଉଛି? ମାଳିକା ସହ ଏହି ଘଟଣାର କିଛି ସମ୍ପର୍କ ରହିଛି? ଏହା ମାଳିକାର ସଙ୍କେତ କି? 60 ପଉଟି ଭୋଗଖିଆ କଳା ଠାକୁରଙ୍କ କୋଠ ଭୋଗରେ ପଡ଼ିଥିଲା କଳା ପାଣି। ଗର୍ଭଗୃହରେ ଥିଲା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଏପରିକି କଳା ଠାକୁରଙ୍କୁ ଦୀପ ଆଲୁଅରେ ସାରା ଦିନ ରହିବାକୁ ହୋଇଥିଲା। ଭକ୍ତ ଦେଖିଥିଲା ଠାକୁରଙ୍କ ଆଖିରେ ଲୁହ। ବାତ୍ୟା ଦିନ ମନ୍ଦିର ଭିତରେ ଥିବା ପ୍ରତ୍ୟକ୍ଷଦର୍ଶୀ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କଠାରୁ ଜାଣନ୍ତୁ ସେଦିନର ପୁରା ଘଟଣା।
ଫୋନି ବାତ୍ୟା ଦିନ ଥରହର ହୋଇଥିଲା ପୁରା ପୁରୀ ଜିଲ୍ଲା, ଛିନଭିନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। ଆଉ ଏଥିରୁ ବାଦ ପଡ଼ିନଥିଲା ସମଗ୍ର ଜଗନ୍ନାଥ ସଂସ୍କୃତିର ଆଧାରର କେନ୍ଦ୍ର, ଆସ୍ଥାର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘର କୁହାଯାଏ ଶ୍ରୀମନ୍ଦିର। ସେଦିନ ଶ୍ରୀମନ୍ଦିର ଭିତରେ ଏମିତି କିଛି ଘଟଣା ଘଟିଥିଲା ଯାହା ହୁଏତ ଆପଣ ସମସ୍ତଙ୍କୁ ହତବାକ କରିଦେବ, ବ୍ୟଥିତ କରିଦେବ। ସେଦିନ ମହାପ୍ରଭୁଙ୍କ ଗର୍ଭଗୃହରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଣି ଭିତରେ ରହିବାକୁ ପଡ଼ିଥିଲା। ମହାପ୍ରଭୁଙ୍କ ଆଗରେ ବଢ଼ାଯାଇଥିବା କୋଠ ଭୋଗରେ କଳା ଦୂଷିତ ପାଣି ଝରିଥିଲା। ମହାପ୍ରଭୁ ଦୂଷିତ ପାଣି, କଳା ପାଣି ପଡ଼ିଥିବା ଭୋଗକୁ ଆହାର କରିଥିଲେ। ଆଉ ଏହା ସହିତ ଶ୍ରୀମନ୍ଦିର ଭିତରେ ଏମିତି ଅନେକ ଘଟଣା ଘଟିଥିଲା, ଶ୍ରଦ୍ଧାଳୁ ଆଉ ସେବାୟତ କହୁଛନ୍ତି ମହାପ୍ରଭୁଙ୍କ ଆଖିରେ ଲୁହ ଆସିଯାଇଥିଲା। ପ୍ରକୃତରେ ଶ୍ରୀମନ୍ଦିରରେ ଫୋନି ବାତ୍ୟା ଦିନ କ'ଣ ହୋଇଥିଲା, ଫୋନି ବାତ୍ୟା ପରେ ଶ୍ରୀମନ୍ଦିରର ସ୍ଥିତି କ'ଣ ରହିଛି, ଆସନ୍ତୁ ଶୁଣିବା ଖୋଦ୍ ସେବାୟତ ଆଉ ଶ୍ରଦ୍ଧାଳୁଙ୍କ ମୁହଁରୁ।
ଏଇ ଯେଉଁ ବାତ୍ୟାରେ ଏଏସ୍ଆଇ ଆମର ଯେଉଁ ଭଳିଆ ଅବସ୍ଥା କରିଛନ୍ତି ମନ୍ଦିରକୁ, ଜଗନ୍ନାଥ କଳା ପାଣିରେ ଭାତ ଖାଇଲେ। ସେ ମନ୍ଦିରରୁ ଖାଲି ଭୁସୁ ଭୁସୁ ହେଇ କଳା ପାଣି ରତ୍ନ ସିଂହାସନ ପାଖରେ ପଡ଼ିଲା। ଆଉ ସେ ଖେଚୁଡ଼ି ଅନ୍ନ ଯାହା ବି ରନ୍ଧା ହେଇଥିଲା ସବୁ କଳା ପଡ଼ିଗଲା। ରତ୍ନ ସିଂହାସନ ଚାରିପଟ ଯାକ ଗର୍ଭଗୃହରେ ସମ୍ପୂର୍ଣ୍ଣ ମନ୍ଦିର ଉପରୁ ନୀଳଚକ୍ର ଉପରୁ ମନ୍ଦିରରୁ ପାଣି, ମୁଖ୍ୟ ମନ୍ଦିରରୁ ପାଣି ଗଳିଥିଲା।
ତାଙ୍କ ମହାପ୍ରସାଦ ଉପରେ ସବୁ କଳା ଗୁଡ଼ାକ ଉପରୁ କଳା ଜିନିଷ ଗୁଡ଼ାକ ସବୁ ଯେଉଁ ଲାଗିଥିଲା, ଧୂଆଁ ଫୁଆଁ ଲାଗି ଲାଗି ସବୁ ଷ୍ଟେନ୍ ହେଇଯାଇଥିଲା, ଲାଖିଥିଲା। ସେଗୁଡ଼ା ପାଣି ଯେତେବେଳେ ପଡ଼ିଲା ଉପରକୁ, ଶ୍ରୀମନ୍ଦିର ଦେଖନ୍ତୁ, ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ଗୁମୁଟ ପୋଖରିଆ ଯିଏକି ବର୍ତ୍ତମାନ ରତ୍ନ ସିଂହାସନ ଉପରେ ଯଦି ପାଣି ପଡ଼ିଲା, ଆଉ କେଉଁଠି ଆମ ଘର କେଉଁଠି ସୁରକ୍ଷିତ?
ଦୀର୍ଘ ଦିନ ହେଲାଣି କଳା ସାଆନ୍ତଙ୍କର ପାଖରେ ତାଙ୍କର ଯାହା ସିମ୍ପଟମ୍ ଆମେ କେବେ ଭଲ ଅନୁଭବ କରୁନାହୁଁ। ତାଙ୍କ ଆଖିରେ ମଧ୍ୟ ଆମେ ଲୁହ ଅନୁଭବ କରୁଛୁ ଏବଂ ଶ୍ରୀମନ୍ଦିର ଗୋଟେ ଶ୍ରୀହୀନ ଭଳି ଲାଗୁଛି, ସତେକି ପ୍ରଭୁ ଜଗନ୍ନାଥ ନାହାନ୍ତି, ଆଉ ସେଇଭଳି ମନ୍ଦିରର ପରିବେଶ ଏଇନେ ଅନୁଭବ ଆମେ କରୁଛୁ।
ମହାପ୍ରଭୁଙ୍କର ଯେଉଁ ଅଁଳା ବେଳାରୁ ଦୁଇଟା ପଥର ବାହାରକୁ ବାହାରିକି ଅଛି। ଏ ଯେଉଁ ମହାପ୍ରଭୁଙ୍କର ଲଗେଇଥିଲେ ଆଜ୍ଞା ମନ୍ଦିର ସେରେ ଯେଉଁ ପାଇପ୍, ସେ ପାଇପ୍ ସବୁ ବର୍ତ୍ତମାନ ମୋଡ଼ିକିରି ସବୁ ଧ୍ୱଂସ କରିଛି। ମନ୍ଦିରର କଳ୍ପବଟର କିଛି ନାହିଁ, କଳ୍ପବଟ ସବୁ ଧ୍ୱଂସ ଆଜ୍ଞା। ପୁରୀରେ କୌଣସି ପୁରୀ ବାଲିଚର ହେଇଥାନ୍ତା, ଖାଲି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ରୋକିଦେଲେ ଆଜ୍ଞା।
ସେ ଭାବର ଠାକୁର। ମୁଁ ଠିକ୍ ସନ୍ଧ୍ୟା 5ଟାରେ ପ୍ରଭୁଙ୍କୁ ଭାବିଲି ଦର୍ଶନ କରିବାକୁ ଯିବା ପାଇଁ। ମୁଁ ଯାଉଥିଲି ଦକ୍ଷିଣକାଳୀ ମନ୍ଦିର, କିନ୍ତୁ କ'ଣ ମନ ହେଲା ଗାଡ଼ିଟାକୁ ଏଇଠି ଥୋଇଦେଲି, ଖାଲି ଥିଲା। ମୁଁ ଠିକ୍ 5ଟା ଭିତରେ ମନ୍ଦିର ଭିତରକୁ ପଶିଲି ଆଜ୍ଞା। ମୁଁ କହିଲି କାହା ମାନେ ଭାଗ୍ୟ ଦର୍ଶନ ଥିବ ଯଦି ପାଇବି, ନହେଲେ ନାହିଁ। ସେ ଭାବରେ ପଶୁ ପଶୁ ପ୍ରଭୁଙ୍କ ଭିତରୁ ମନ୍ଦିର ଭିତରେ ଗଲି, ଚାରିପଟା ବୁଲିଲି। ସେ ପ୍ରଭୁଙ୍କର ଯେଉଁ ମୁଖ, ଆପଣ ଆକ୍ଚୁଆଲି ସେ ଦୁଃଖିତ ଥିଲେ ବହୁତ ଆଜ୍ଞା। ଆମେ ତ ସଦା ପ୍ରଭୁଙ୍କୁ ଦର୍ଶନ କରେ ମୁଁ ଡେଲି, କିନ୍ତୁ ସେଦିନର ଯେଉଁ ପ୍ରଭୁଙ୍କର ଯେଉଁ ମାନେ ଇଏ ରୂପ, ଇଏ ତ ପ୍ରଭୁ ତ ମାନେ ପ୍ରଥମରୁ ଘଟ ପରିବର୍ତ୍ତନଠୁ ପ୍ରଭୁ ଜଣ ଜଣଙ୍କୁ କରିଚାଲିଛନ୍ତି ଆଜ୍ଞା। ଯେଉଁ ଯିଏ ଅନ୍ୟାୟ କରିବ ତାର ପ୍ରଭୁ ପ୍ରଣାମ ଦେବେ ଆଜ୍ଞା, ସେଇ ଅବସ୍ଥା ଚାଲିଛି। କିନ୍ତୁ ପ୍ରଭୁଙ୍କ ସେଦିନ ଯେଉଁ ରୂପ, 2-3 ଜଣ ଭକ୍ତ ତା ଭିତରେ ଥିଲେ, ଟୁରିଷ୍ଟ 2-3 ଜଣ ଟୁରିଷ୍ଟ ଥିଲେ, ଆଉ ସବୁ ସେବାୟତମାନେ ଥିଲେ। ସେବାୟତମାନଙ୍କୁ ମାନିବାକୁ ପଡ଼ିବ ତାଙ୍କ କଷ୍ଟ। ଆମେ ଘରୁ ବାହାରି ପାରୁନଥିଲେ, ସେମାନେ ସବୁ ସେବାୟତ ରହିକି ଠାକୁରଙ୍କର ପୂଜା ନୀତି ସବୁ ଚାଲିଥିଲା ଆଜ୍ଞା।
ମହାପ୍ରଭୁଙ୍କର ଫୁଲ ତୁଳସୀ କମ୍ ଆସୁଛି ମହାପ୍ରଭୁଙ୍କ ପାଇଁକା। ଚାରିଆଡ଼ୁ ଫନି ସକାଶେ ଚାରିଆଡ଼ୁ ଫୁଲ ଗଛ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଜଗନ୍ନାଥ ମନ୍ଦିର ଭିତରେ ବହୁତ କ୍ଷତି ହେଇଛି, ଗଛପତ୍ର ଗୁଡ଼ା ଭାଙ୍ଗି ଯାଇଛି। ଆଉ ସେ ଲୁହା ପାଇପ୍ ଲଗେଇକି କାମ ଚାଲିଥିଲା, ଆର୍କୋକଲ ଡିପାର୍ଟମେଣ୍ଟର କାମ କଲା, ସେ ସିଂହ ଭାଙ୍ଗି ଯାଇଛି। ସିଂହ ଦ୍ୱାରରୁ ଜୟ ବିଜୟ ଦ୍ୱାର ମୂର୍ତ୍ତି ଭାଙ୍ଗି ଯାଇଛି। ଆଉ ଅନେକ କ୍ଷତି ହେଇଛି ଜଗନ୍ନାଥ ମନ୍ଦିରର।
ଆମ ହାତରେ କିଛି ନାହିଁ, କରି କରାଉଥାଏ ମୁଁ ବିନି ଅନ୍ୟ ଗତି ନାହିଁ। ସିଏ ଯାହା କରିବ, ସିଏ ଯାହା ଚାହିଁବ ସେଇଆ କରିବ।
ବହୁତ ଶ୍ରୀମନ୍ଦିର କ୍ଷତି ହେଲା, ବହୁତ ଭାଙ୍ଗିଗଲା।
ହଁ, ଶ୍ରୀମନ୍ଦିର ତ ଚାରିପଟେ ସବୁ ଯାଇଛି, କିଛି ନାହିଁ। ଅଳ୍ପ ଗୋଟେ କଳ୍ପ ଗୋଟେ କଳ୍ପ କଳ୍ପ ହେଇକି ଅଛି, ସେ ବି ଯାଉଛି।
ମୁଁ ଥିଲି ସେ ଭିତରେ, ମଙ୍ଗଳ ଆଳତୀରୁ ଗୋଟେ ପର୍ଯ୍ୟନ୍ତ ରହିଲୁ ସେଦିନ ନାଟ୍ୟ ମଣ୍ଡପରେ। ଆଉ ବିଚିତ୍ର ଜିନିଷ ଅନୁଭୂତି ହେଲା ସେ ଭିତରେ। ଗୋଟେ ଟିଣ ଆସି ନାଟ୍ୟ ମଣ୍ଡପ ଭିତରେ ପଶିଗଲା, ନାଟ୍ୟ ମଣ୍ଡପର ଗାରଦ ଭାଙ୍ଗିଗଲା, ଆଉ ଗାରଦର ଗୋଟେ କବାଟ ଭାଙ୍ଗିଗଲା। ଆଉ ସେ ଯେଉଁ ASI କହୁଥିଲା ମୋର ଢେରରେ ମନ୍ଦିର ଅଛି, ଭଗବାନ ଦେଖେଇଦେଲେ କି ମନ୍ଦିର ହଜାରେ ବର୍ଷ ହେଲା ଅଛି।
ବଡ଼ ଦୁଃଖରେ ମହାପ୍ରଭୁ ବସିଥାନ୍ତି। ଆମେ ନିଜେ ଅନୁଭବ କରିବା ଲୋକ ମହାପ୍ରଭୁଙ୍କୁ ଦେଖିଲୁ ଶ୍ରୀମନ୍ଦିରରେ ଯେ ହେଉଛନ୍ତି ସମସ୍ତେ ଅହଙ୍କାରରେ ପରିପୂର୍ଣ୍ଣ ହେଇଗଲେଣି ଏବଂ ମନେ ମନେ ସମସ୍ତେ ରଜା। ତେଣୁ ଜଣେ ହେଉଛନ୍ତି କାଳିଆ ରଜା, ସେଇଟା ଯେଉଁଦିନ ଆମେମାନେ ହେଉଛନ୍ତି ମହାପ୍ରଭୁଙ୍କୁ କେବଳ କାଳିଆ ରଜା ବ୍ୟତୀତ ଆଉ ହେଉଛନ୍ତି ସଂସାରରେ କେହି ରଜା ନୁହନ୍ତି, ସଂସାରରେ କେହି ସର୍ବେ ସର୍ବା ନୁହନ୍ତି। ଏଇ ନମ୍ରତାକୁ ଆସିବା ପ୍ରଭୁ ପୁଣି କୃପା କରିବେ। ତେଣୁ ତାଙ୍କର ନିଶ୍ଚିତ ଭାବରେ କୋପ ଦୃଷ୍ଟି ଟିକେ ପଡ଼ିଛି।
ଫନିର ପ୍ରଭାବ ଆସିଲା, ଆମେ ଯେତେବେଳେ ମନ୍ଦିରରେ ଥିଲୁ ଅନେକ କ୍ଷୟକ୍ଷତି ହେଇଛି, ଫୁଲ ବି ମିଳୁନି। ମହାପ୍ରଭୁ ଚନ୍ଦନ ଯାତ୍ରା ବିନା ଫୁଲରେ ବି ଚନ୍ଦନ ଯାତ୍ରା କରୁଛନ୍ତି। ମହାପ୍ରଭୁଙ୍କର ଅନେକ ଜାଗାରେ ପାଣି ବି ଗଳୁଛି। ମାନେ ସେବାୟତ ବହୁତ କଲବଲରେ ହେଇକିରି ମଧ୍ୟ ଜଗନ୍ନାଥଙ୍କ ସେବା ଚଲେଇଛନ୍ତି।
କିଛି ନାହିଁ, ସବୁ ବାତ୍ୟାରେ ସବୁ ଭାଗି ଯାଇଛି। ମାନେ ଫୁଲ ତୁଳସୀ ସବୁ ପଣସ ଗଛ ପତ୍ର ଲାଗୁଥିଲା, ସେଗୁଡ଼ାକ ବି ଭାଗି ଯାଇଛି। କିଛି ଏଇନାକେ ମିଳୁନି, ବଡ଼ ହଇରାଣ। ଜଗନ୍ନାଥ ବି ଆଉ ପିନ୍ଧିବାର ନାହିଁ ଫୁଲ। ଆଉ ଏମିତିକା ଯାହା ଟିକେ ଟିକେ ଆସୁଛି, ଖାଲି ଅଳ୍ପ ଟିକେ ଟିକେ ସେମିତି ଦେଇ ପୂଜା ହେଉଛି, ଆଉ ଫୁଲ ନାହିଁ।
ଆପଣ ଶୁଣିଲେ ଯେଉଁଭଳି ଭାବେ ସେବାୟତମାନଙ୍କ କହିବା କଥା, ଶ୍ରୀମନ୍ଦିର ଭିତରେ ସେଦିନ ଏମିତି କିଛି ଘଟଣା ଘଟିଛି ଯାହା ଆପଣଙ୍କୁ ଆମକୁ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖିତ କରିବ। ତେବେ ମହାପ୍ରଭୁ ସେଦିନ ଏତେ କଷ୍ଟରେ ଥିଲେ, କଳା ସାଆନ୍ତେ ଏତେ ଦୁଃଖରେ ଥିଲେ, ଅଥଚ ସମସ୍ତେ ଅସହାୟ ଥିଲେ, କାହାରି ହାତରେ କିଛି କରିବାର ନଥିଲା। ତେବେ ମହାପ୍ରଭୁ ସତରେ ସେଦିନ କଳା ଦୂଷିତ ପାଣି ମିଶା ଭୋଗ ଖାଇଲେ, ମହାପ୍ରଭୁଙ୍କ ଆଖିରେ ଲୁହ ଆସିଲା। ଆଉ ତ କିଛି ସେବାୟତ ଯେମିତି କହିଲେ, ଲାଗୁଛି ଯେମିତି ମହାପ୍ରଭୁ ଏବେ ଶ୍ରୀମନ୍ଦିର ଭିତରେ ହିଁ ନାହାନ୍ତି। ସତରେ କ'ଣ ଏ ଖଣ୍ଡ ପ୍ରଳୟ ଗୋଟେ ବଡ଼ ବିପତ୍ତି ବା ବଡ଼ ଗୋଟେ କିଛି ଗୋଟେ ବଡ଼ ପରିବର୍ତ୍ତନର ସୂଚନା କି? ନବକଳେବର ପରେ ମହାପ୍ରଭୁ ଯାହା ଯାହା ଏଠି ଘଟଣା ଘଟାଉଛନ୍ତି, ସେଥିରୁ ଏହା ଅନୁଭବ କରିବାକୁ ପଡ଼ିବ କି ହଁ, ଜଗନ୍ନାଥ ଗୋଟେ ବଡ଼ ସୂଚନା ଦେଉଛନ୍ତି, କିଛି ଗୋଟେ ବଡ଼ ତ୍ରୁଟି ହେଇଛି ଯାହା ପାଇଁ ଜଗନ୍ନାଥ ଇଏ କୋପ କରିଛନ୍ତି ବା ଏ ଦଣ୍ଡ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏହା ଲୋକଙ୍କର ପ୍ରତିକ୍ରିୟା ଆସୁଛି। କିନ୍ତୁ ଏସବୁ ଭିତରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ମାଳିକା କ'ଣ ସତ ହେଉଛି? ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ଆପଣଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ମାଳିକା ବିଶେଷଜ୍ଞ।
ଜୟ ଜଗନ୍ନାଥ।
ପଣ୍ଡିତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ଏବଂ ଏହା ସହିତ ଆପଣ କିଛି ଅନୁଭବ ସେୟାର କରିବା ପାଇଁ ଚାହୁଁଛନ୍ତି ବା ଅନୁଭୂତି ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ସିଧାସଳଖ ଆମକୁ କଲ୍ କରିପାରିବେ। ମୁଁ ଆପଣଙ୍କୁ ଆମ ନମ୍ବରଟି କହି ରଖିବା ପାଇଁ ଚାହିଁବି, 0674661333 1, ଏବଂ ଆଉ ଏକ ନମ୍ବରଟି କହି ରଖିବା ପାଇଁ ଚାହିଁବି, 0674661333 2। ଏହି ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ବିଶେଷଜ୍ଞ ରହିଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ସହିତ ମତାମତ ମଧ୍ୟ ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା। ପଣ୍ଡିତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ର ଯେଉଁଠି ସମସ୍ତେ ଆଶ୍ରୟ ପାଆନ୍ତି, ସମସ୍ତେ ସେ ସ୍ଥାନକୁ ଚାଲିଯାଆନ୍ତି, ଯେ କିଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ରହିବେ ଏବଂ ମନ୍ଦିର ପାଖରେ ସେ ପହଞ୍ଚିବା ପରେ ସବୁ ଦୁଃଖ ଦୂର ହୋଇଯିବ। କିନ୍ତୁ ବାତ୍ୟା ଫୋନି ଯେମିତି ସବୁକିଛି ଛାରଖାର କରିଦେଇଛି, ଯେଉଁ ସ୍ଥାନରେ ଆଶ୍ରୟ ନେବାକୁ ମଣିଷଟିଏ ଯାଏ, ବୋଧହୁଏ ସେ ଭଗବାନ ଆଜି ନିରାଶ୍ରୟ ହୋଇପଡ଼ିଛନ୍ତି। ଏବଂ ଆମେ କହିପାରିବା କି ଯେ ମାଳିକାର କଥା ସତ ହେଉଛି ବୋଲି?
ମାଳିକା ଭଗବାନଙ୍କର ସଖା, ଶ୍ରୀକୃଷ୍ଣଙ୍କର ସଖା, ଚାରି ଯୁଗରେ ପ୍ରଭୁଙ୍କର ସଖା। ଯେତେ ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନା କରିଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନା କରିଛନ୍ତି। ତାଙ୍କର ମୁଖ୍ୟ ସଖା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମୁଁ ଗତକାଲି କହିଥିଲି, ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ନଳ, ଦ୍ୱାପର ଯୁଗରେ ସୁଦାମ, ଆଉ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ। ଏବଂ ଯେଉଁ ମାଳିକା ସିଏ ଲେଖିଛନ୍ତି, ମାଳିକାର ଉଦ୍ଦେଶ୍ୟ ହେଉଛି କାଳିମାକୁ ସଂସାରରୁ ଦୂର କରିବା। ମାଳିକା ହେଉଛି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ। ଶ୍ରୀମଦ ଭାଗବତରେ ମୁସଲମାନ ସାମ୍ରାଜ୍ୟ ପର୍ଯ୍ୟନ୍ତ ଲେଖାଯାଇଛି। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଠାରୁ କଳିଯୁଗ ସରିକି ସତ୍ୟଯୁଗ ଆରମ୍ଭ ପର୍ଯ୍ୟନ୍ତ ଲେଖିଛନ୍ତି। ତେଣୁକରି ମାଳିକା ଭଗବାନଙ୍କର ବାଣୀ, ବ୍ରହ୍ମବାଣୀ। କାହିଁକି ନା କହିଲେ, ତୋ ଆଗେ କହିବି ବରଜ କୁମାର ବ୍ରହ୍ମ ସାର ସ୍ୱତ ସୀମା। କହିଲେ ବ୍ରହ୍ମର ସାରସ୍ୱତ, ପ୍ରଭୁଙ୍କର ଲୀଳାର ଅବତାର ଜିନିଷ ମୁଁ କହୁଛି। ମାଳିକା ହେଉଛି ପ୍ରଭୁଙ୍କର ଲୀଳାର ଅବତାର, ଜଗନ୍ନାଥଙ୍କ ଲୀଳାର ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଲେଖିଛନ୍ତି ପ୍ରଭୁଙ୍କର ଅଙ୍ଗ ଲାଗି ପ୍ରଭୁଙ୍କ କଟିଦେଶରୁ ଜାତ ହୋଇଥିବା ବ୍ରହ୍ମଗୋପାଳ ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା କଥା କେବେ ମିଥ୍ୟା ନୁହେଁ କି ମିଥ୍ୟା ହେଇନାହିଁ। ଆଉ ଶାସ୍ତ୍ର ପୁରାଣ ଭଲ ଭାବରେ ମୁଁ କହୁଛି, ଆମର ଅଷ୍ଟାଦଶ ପୁରାଣ ଯେଭଳି, ମାଳିକା ମଧ୍ୟ ସେଇଭଳି କଳିଯୁଗର ପୁରାଣ। ଆଗାମୀ ଦିନରେ ଅଲଗା ଯୁଗରେ ତାକୁ ପୁରାଣ ହିସାବରେ ଜନସାଧାରଣ ପଢ଼ିବେ। ଆଉ କଳିଯୁଗରେ ଯେହେତୁ ଲେଖା ହେଇଛି, ତାକୁ ମାଳିକା ଭବିଷ୍ୟତ ଗ୍ରନ୍ଥ ହିସାବରେ କୁହାଯାଉଛି। ମାଳିକା କଥା ଏକ ଏକ କରିକି ସତ୍ୟ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳର 16 ଅଧ୍ୟାୟରେ ଲେଖିଥିଲେ, ବଡ଼ ଦେଉଳ ମୋହର ପଥର ଖସିବ, ଗୁଧ୍ର ପକ୍ଷୀ ନୀଳ ଚକ୍ର ଉପରେ ବସିବ, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦେଖା, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ, ସମୁଦ୍ରରୁ ଲହଡ଼ି ମାଡ଼ିଣ ଆସିବ ନିକଟେ, ରକ୍ଷା ନ କରିବେ କେହି ପ୍ରାଣୀଙ୍କୁ ସଙ୍କଟେ। ମହାପୁରୁଷ ଅଚ୍ୟୁତାନନ୍ଦ ଦୀର୍ଘ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ତଳେ ଚେତାବନୀ ଦେଇଥିଲେ ଭକ୍ତ ସମାଜକୁ, ମନୁଷ୍ୟ ସମାଜକୁ, ଏଇଆ ଏଇଆ ହେବ। ଆଜ୍ଞା, ପ୍ରଥମେ ଜଗନ୍ନାଥଙ୍କର ଅଁଳା ବେଡ଼ାରୁ ପଥର ଖସିଲା।
ପଣ୍ଡିତ ମିଶ୍ର, ସେଇ ଦିଗକୁ ନେଇ ହିଁ ଆଲୋଚନା କରିବା ଯେ ପ୍ରକୃତରେ ମାଳିକାରେ ଯାହା କିଛି ଲେଖା ହେଇଛି ତାହା ସତ ହେଉଛି କି? ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଯାଇଛନ୍ତି ବାଲେଶ୍ୱରରୁ ବିଷ୍ଣୁମୋହନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜ୍ଞା ବିଷ୍ଣୁ ବାବୁ, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ନମସ୍କାର।
ନମସ୍କାର ବିଷ୍ଣୁ ବାବୁ, ଆପଣଙ୍କୁ ଅନୁରୋଧ କରିବୁ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ନମସ୍କାର।
ଜୟ ଜଗନ୍ନାଥ, କୁହନ୍ତୁ।
ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଜଣେ ଆମ ସହିତ ଯୋଡ଼େଇ ଯାଇଛନ୍ତି ତିଗିରିଆରୁ ଗଣେଶ୍ୱର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ସାର୍, ଯୋଉ କ'ଣ ମାଳିକାରେ ଲେଖା ଅଛି କି ଠାକୁର କଳା ପଡ଼ିଥିବା ଅନ୍ନ ପ୍ରସାଦ ସେବନ କରିବେ?
ମାଳିକାରେ ଏଇ କଥା ଲେଖା ଅଛି, ଶୁଣନ୍ତୁ, କଳା ପ୍ରସାଦ ନୁହେଁ, ଯେହେତୁ ମନ୍ଦିର ଭିତରେ ବହୁତ ସଂଖ୍ୟାରେ ଦୀପ, ଘୃତ ଦୀପ ଜଳୁଛି, ତେଣୁକରି ଭିତରେ ଉପରେ କଳା ଅଛି। ଯେତେବେଳେ ପାଣି ପଶିଲା ମନ୍ଦିର ଭିତରକୁ, ସେତେବେଳେ ସେଇ ବାଟରେ ଯେଉଁ ପାଣି ଆସିଲା ସେଥିରୁ କଳା ପାଣି ଆସିଛି। କିନ୍ତୁ ଶାସ୍ତ୍ରରେ ଏଇଭଳିଆ କିଛି ଲେଖା ହେଇନି। ଲେଖା ହେଇଛି ଯେ ପ୍ରଭୁ ଚଳୁରେ ଦେଖା ହେବେ ନାହିଁ। ଅର୍ଥ ଜଗନ୍ନାଥ ଯଦି ଚଳୁରେ ନ ଦେଖା ହେବେ, ସେବନ କରିବା କଥା ଉଠିଲା କେଉଁଠି ଆଜ୍ଞା?
ନିହାତି ଭାବରେ ମାଳିକାର ପଙ୍କ୍ତିରେ କ'ଣ ସବୁ ଲେଖାଯାଇଛି ସେ ପଙ୍କ୍ତିକୁ ପୁରାପୁରି ପଢ଼ିବେ ପଣ୍ଡିତ କାଶୀନାଥ ମିଶ୍ର ଏବଂ ମାଳିକା ବିଶେଷଜ୍ଞ ଯେହେତୁ ସେ ରହିଛନ୍ତି। ଦହଗଞ୍ଜ ହୋଇଛନ୍ତି କଳା ଠାକୁର। ତାପରେ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ସମସ୍ତଙ୍କର କହିବା କଥା ଯେ ମାଳିକାର ବଚନ କ'ଣ ସତ ହେଉଛି? ଲଗାତାର ଭାବରେ ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦୁଝରରୁ ସଚିଦାନନ୍ଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ପ୍ରକୃତରେ ମାଳିକା କଥା ମ୍ୟାଡାମ ସତ୍ୟ ହଉଛି, ଏ କଥା ତ ନିଶ୍ଚିତ ଭାବରେ ସତ୍ୟ। ବେଳେ ବେଳେ ମନରେ ପ୍ରଶ୍ନ ଉଠେ, ଅନେକ ଭକ୍ତ ଯୋଉମାନେ କି ପୁରୀକୁ ଯାଆନ୍ତି, ବେଳେ ବେଳେ ଭକ୍ତ ମାନଙ୍କର ହଉ ବା ସେଠି ସେବାୟତ ମାନଙ୍କର ଶୋଷଣରେ ବି ଶିକାର ହୁଅନ୍ତି। ତ ଇଏ ମଧ୍ୟ ଏକ କାରଣ ହେଇପାରେ କି ମ୍ୟାଡାମ ଯେ ଯୋଉଥିପାଇଁ ଏଇ ପ୍ରକାର ଏକ ଅଘଟଣ ଘଟି ଯାଇପାରେ? ସେଇ ପ୍ରଶ୍ନ ହିଁ ମୋର ଥିଲା।
ସାର୍, କ'ଣ କହିବେ ଯେ ଲୋକଙ୍କର ଏ ପ୍ରତିକ୍ରିୟା ଆସୁଛି ଯେ ସେବାୟତମାନେ, ଅର୍ଥାତ୍ ଯେଉଁମାନେ ସବୁକିଛି ବୁଝିବା କଥା, ଯେତେବେଳେ ଭକ୍ତଟିଏ ଯାଉଛି ତାକୁ ସେମାନେ କିଭଳି ଭାବରେ ନେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚେଇବେ, ଦର୍ଶନ କରିବେ, କିନ୍ତୁ ଭକ୍ତମାନେ ଅନେକ ସମୟରେ ଅସଦ୍ ବ୍ୟବହାର କରନ୍ତି, ଇଏ ଗୋଟେ ତାର କାରଣ କି?
ଆକ୍ଚୁଆଲି ଏଇ ଯେଉଁ କଥା ଶୁଣନ୍ତୁ, ଆମେ କୌଣସି ସେ ବିଷୟରେ ଆଲୋଚନା କରିବାକୁ ମୁଁ ଚାହେଁନି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଯେଉଁମାନେ ପ୍ରଭୁଙ୍କର ସେବାୟତ ଅଛନ୍ତି ସେମାନେ 3000, ତାଙ୍କର ସଂଖ୍ୟା ହେଉଛି 3000, ଯେଉଁମାନେ ଯଦୁବଂଶରେ ପ୍ରଭୁଙ୍କ ସାଙ୍ଗରେ ଥିଲେ ଏବଂ ସେମାନେ ଯଦୁବଂଶୀ ଲୋକ ଏବଂ ସେମାନେ ପ୍ରଭୁଙ୍କର ସେବା କରିବେ ବୋଲି ଆଗରୁ ଶାସ୍ତ୍ରରେ ଲେଖା ହେଇଛି ଏବଂ ସେଇ ଅନୁସାରେ ସେମାନେ ଶ୍ରୀକ୍ଷେତ୍ର ଜନ୍ମ ହୋଇ ପ୍ରଭୁଙ୍କର ସେବା କରୁଛନ୍ତି। କିନ୍ତୁ ଯେତେବେଳେ ଯଦୁବଂଶରେ ମନୁଷ୍ୟମାନଙ୍କ ଭିତରେ ଏବଂ ଯଦୁବଂଶୀ ଲୋକମାନଙ୍କ ମଧ୍ୟରେ ସବୁ ବିଭିନ୍ନ ଜିନିଷ, ଯେଉଁ ଜିନିଷ ସମାଜ ଧର୍ମ ବିରୋଧୀ, ସେଇଭଳି ପରିପ୍ରକାଶ ହେଲା। ସେତେବେଳେ ଦ୍ୱାରିକା ନାଶ ହେଲା ଏବଂ ପ୍ରଭୁ ଯଦୁବଂଶକୁ ବିନାଶ କଲେ। ତେଣୁକରି ନିଶ୍ଚିତ ଭାବରେ ସେଇଭଳି କିଛି ପରିସ୍ଥିତି ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ହେଲେ କଳି ଆଦ୍ୟେ ବୌଦ୍ଧ ରୂପେଣ ମୁଥିବି ତ୍ରିବିଧ ସ୍ୱରୂପ ହୋଇ, ସେମାନେ ନିଜକେ ଖଟି ରହିଥିବେ ନପାରିବେ ଠାବ କରି। ସେମାନେ ମୋର ନିଯୋଗରେ ଥିବେ, ସେବା ଥିବେ, 36 ପାଠକ, ସେମାନେ ମୋତେ ଠାବ କରିପାରିବେନି, ବୁଝିପାରିବେ ନାହିଁ। ମୋ ନାମ ବିସ୍ମରି ହୋଇ ଗୃହକାରୀ ଅନୀତି ଆଚାରେ ଥିବେ, ଗୁରୁ ମନ୍ତ୍ର ଛାଡ଼ି ତିଲକ ନ ଘେନି ଅଜ୍ଞାନୀ ମତେ ରହିବେ, ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ, ମୋତେ କେହି ପୁଣି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। କହିଲେ ମୋର ସେବାୟତମାନେ ଥିବେ, ମୋତେ ଠାବ କରିପାରିବେ ନାହିଁ। ମୋ ନୀଳାଞ୍ଚଳରୁ ଗୁପ୍ତ ହେବି, ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନରଦେହ ଧାରଣ, ଯାଜନଗ୍ରେ ଯାଇ ଜନ୍ମିବୁ ବିଷ୍ଣୁ ଭକ୍ତ ଗୃହେଣ। ନୀଳାଞ୍ଚଳରୁ ମୁଁ ଗୁପତ ହେବି, ଆଉ ଗୁପତ ହେଲା ପରେ ମୋର ଭକ୍ତମାନେ ମୋତେ ଠାବ କରିପାରିବେନି। ଅନୀତି ଅନ୍ୟାୟ ଅନ୍ୟାଚାର ଭିତରେ ସେମାନେ ରହିଥିବେ। ଏଇଭଳି ଚାଲିବ। ସେ ବିଷୟରେ ଆଲୋଚନା ଆଉ କ'ଣ କହିବି?
ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଭଦ୍ରକରୁ ଅରୁଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଅରୁଣ ବାବୁ? ଶୁଣିପାରୁଛନ୍ତି? ବୋଧହୁଏ ଅରୁଣ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆଲୋଚନାକୁ ଫେରିବା। ପଣ୍ଡିତ ମିଶ୍ର, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ମାଳିକା ବର୍ତ୍ତମାନ କ'ଣ ସତ ହେଉଛି, କିନ୍ତୁ ପ୍ରକୃତରେ ଆମେ କାହାକୁ ଆଧାର କରିବା ଯେ ଏଇ ଆଧାରରେ ହିଁ ଏ ମାଳିକା ସତ ହେଉଛି? ଅଚ୍ୟୁତାନନ୍ଦ ଦାସଙ୍କ କଥା କୁହନ୍ତୁ, ହାଡ଼ି ଦାସଙ୍କ କଥା କୁହନ୍ତୁ, ଯଶବନ୍ତ ଦାସଙ୍କ କଥା କୁହନ୍ତୁ, ସମସ୍ତେ ମାଳିକା ଲେଖିଛନ୍ତି। ପ୍ରକୃତରେ କାହାର ମାଳିକା ବା ଯିଏ ବି ବର୍ଣ୍ଣନା କରିଛନ୍ତି, କେଉଁ ଆଧାରରେ ବର୍ଣ୍ଣନା କରିଛନ୍ତି ଏବଂ କିଭଳି ଭାବରେ ଆମେ ଏହାକୁ ସତ ବୋଲି ଭାବିବା?
ସତ୍ୟଯୁଗରେ ଯେତେବେଳେ ଧର୍ମ ସଂସ୍ଥାପନା ହେବା ପୂର୍ବରୁ ଆଜି ଯେଉଁ ପଞ୍ଚସଖା, ନିତ୍ୟ ପଞ୍ଚସଖା ଓଡ଼ିଶାର ମାଟିରେ ମଣ୍ଡନ କରିକି ଜନ୍ମଲାଭ କରି ଭବିଷ୍ୟତ ଗ୍ରନ୍ଥ ଲେଖିଥିଲେ, ସେହି ନିତ୍ୟ ପଞ୍ଚସଖା ସତ୍ୟଯୁଗରେ ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ଧର୍ମ ସଂସ୍ଥାପନାରେ ଭାଗ ନେଇଥିଲେ। ତାଙ୍କ ନାମ ଥିଲା ନାରଦ, ମାର୍କଣ୍ଡ, ସ୍ୱୟମ୍ଭୁ, ଗାର୍ଗବ, କୃପାଜଳ। ଏବଂ ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମନ୍ତ ହେଇକି ସେମାନେ ଧର୍ମ ସଂସ୍ଥାପନାରେ ଭାଗ ନେଲେ। ସେହି ପଞ୍ଚସଖା, ଅଲଗା କେହି ନୁହନ୍ତି। ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ସେମାନେ ପୁନର୍ବାର ଆସିଲେ, ସେ ମଧ୍ୟ ସେଇ ପଞ୍ଚସଖା ପ୍ରଭୁଙ୍କର, ଏବଂ ସେମାନେ ରହିଲେ ଦାମ, ସୁଦାମ, ବସୁଦାମ, ଶ୍ରୀବତ୍ସ, ସୁବାହୁ, ଏମାନେ ଆସିଲେ। ଏବଂ କଳିଯୁଗ ଆସିଲା। କଳିଯୁଗରେ ନାମ ପରିବର୍ତ୍ତନ ହେଇକି ଆସିଲେ ଅଚ୍ୟୁତ, ଅନନ୍ତ,
ପଣ୍ଡିତ ମିଶ୍ର, ଟିକେ ଅଟକେଇବା ପାଇଁ ଚାହିଁବେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼େଇ ଯାଇଛନ୍ତି ସାଲେପୁରରୁ କୁଞ୍ଜମୋହନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯୋଉ ମାଳିକା ବିଷୟରେ ଆଲୋଚନା ହେଉଛି ଟିଭି ମାଧ୍ୟମରେ, ଯଦି ଏକଥା
କୁହନ୍ତୁ କୁଞ୍ଜମୋହନ ବାବୁ।
ହଁ, ଯଦି ଏକଥା ସତ୍ୟ, ତେବେ ଏଥିପାଇଁ କ'ଣ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ ତାରି ବିଷୟରେ ଟିକେ ଆଲୋଚନା କଲେ ସମସ୍ତେ ବିଶେଷ ଉପକୃତ ହେବେ।
ନିହାତି ଭାବରେ ଆମେ ସେ ଦିଗକୁ ମଧ୍ୟ ନେଇକି ଆଲୋଚନା କରିବୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ କରାଯିବା ଉଚିତ। ପଣ୍ଡିତ ମିଶ୍ର,
ଗୋଟାଏ କଥା ମୁଁ କହିବି ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଜନ୍ମ ନ ହେଇଥିଲେ ତା ପୂର୍ବରୁ ରାମାୟଣ ଲେଖା ହେଇଥିଲା ଏବଂ ସ୍ୱୟଂ ବ୍ରହ୍ମାଙ୍କୁ ବିଷ୍ଣୁ ରାମଚରିତ ମାନସ ବିଷୟରେ ବୁଝେଇଥିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଇନଥିଲେ ତା ପୂର୍ବରୁ ଶ୍ରୀମଦ ଭାଗବତ ଲେଖାଯାଇଥିଲା। ଆଉ କଳିଯୁଗରେ ଯେତେବେଳେ କଳ୍କୀ ଅବତାର ହେଇନଥିବେ ତା ପୂର୍ବରୁ ମାଳିକା ମଧ୍ୟ ଲେଖିଛି। ତେଣୁକରି ଏଇଟା ସବୁ ଯୁଗରେ ଆସେ। ଋଷି ମୁନିମୁନି, ସାଧୁସନ୍ଥ, ଭକ୍ତମାନଙ୍କ ପାଇଁ ଇଏ ଅମୂଲ୍ୟ ଧନ। ତେଣୁକରି ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପ୍ରଭୁଙ୍କୁ ଅନୁସରଣ କରୁଛନ୍ତି, ମୁଁ ତାଙ୍କୁ ଗୋଟାଏ ପରାମର୍ଶ ଦେବି ଯେ ଧର୍ମ ସଂସ୍ଥାପନାର ସମୟ ଅତି ନିକଟ। କଳ୍କୀଙ୍କର ଆବିର୍ଭାବ ଓଡ଼ିଶା ଦେଶରେ ହେଇସାରିଛି। ତେଣୁକରି ଧର୍ମ ସଂସ୍ଥାପନା ପାଇଁ ସମସ୍ତେ ଭକ୍ତ ଧର୍ମ, ନ୍ୟାୟ ଏବଂ ସତ୍ୟପଥକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ନହେଲେ ଦେଶ ବଞ୍ଚିବ ନାହିଁ, ଦୁନିଆ ବଞ୍ଚିବ ନାହିଁ ଏବଂ ବହୁତ ଅନ୍ୟାୟ ଅନୀତି ଯେଉଁ ଚାଲିଛି ତାକୁ ଭଗବାନ ଆଉ କ୍ଷମା ଦେବେ ନାହିଁ, ଧ୍ୱଂସର ଲୀଳା ଦେଖିବାକୁ ପଡ଼ିବ। ତେଣୁକରି ସମସ୍ତେ ମାଳିକାକୁ ଅନୁସରଣ କରନ୍ତୁ। ମାଳିକା ଆମର ଭବିଷ୍ୟତ ଗ୍ରନ୍ଥ। କାହିଁକି ଲେଖାଯାଇଛି ନା ଆମେ ବଞ୍ଚିବା ପାଇଁ ଲେଖାଯାଇଛି, ଆମେ ସତପଥକୁ ଆସିବା ପାଇଁ ଲେଖାଯାଇଛି, ଆମେ କିଭଳି ମହାବିପଦରୁ ରକ୍ଷା ପାଇକି ଆନନ୍ଦରେ ଜୀବନଯାପନ କରିବା ସେଇଥିପାଇଁ ମାଳିକା ଲେଖାଯାଇଛି। ମାଳିକା କାହା ଭୟ ସୃଷ୍ଟି କରିବା ପାଇଁ ଲେଖାଯାଇଛି।
ପଣ୍ଡିତ ମିଶ୍ର, ଆଉ ଜଣେ ପଣ୍ଡିତ ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ବାଙ୍ଗାଲୋରରୁ ଶାନ୍ତନୁ। ଶାନ୍ତନୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ଜାଣିବାକୁ ଚାହୁଁଛୁ କି ଯୋଉ ଶ୍ରୀମନ୍ଦିରରେ ଯୋଉ କିଛି ଦିନ ରହିଲା ସେବାୟତ ମାନେ କଲେ ନାହିଁ ପୂଜା, ତା ଫଳରେ କିଛି ପ୍ରଭାବ ପଡୁଛି କି ଆମର ଓଡ଼ିଶାକୁ କି ପୁରୀକୁ?
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁମାନେ ଅନୀତି ଅନ୍ୟାଚାର କରିବେ, ପ୍ରଭୁଙ୍କ ସେବାରେ ଯେଉଁମାନେ ଅଛନ୍ତି, ଯଦି ସେମାନେ ଭୁଲ କରିବେ, ଭୁଲର ପ୍ରାୟଶ୍ଚିତ ତ ଦେବାକୁ ପଡ଼ିବ। କିନ୍ତୁ ଭୁଲର ପ୍ରାୟଶ୍ଚିତ ଯେଉଁମାନେ କରୁଛନ୍ତି ସେଇମାନେ ତ ଦଣ୍ଡ ପାଇବା କଥା, କିନ୍ତୁ ଆଉ ସାଧାରଣ ଲୋକମାନେ କାହିଁ ଦଣ୍ଡ ପାଉଛନ୍ତି? ତେଣୁକରି ମାଳିକା ଲେଖିଛି, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରୁ, ଯେତେବେଳେ ଶ୍ରୀକ୍ଷେତ୍ରରୁ, ଯେତେବେଳେ ନୀଳକନ୍ଦରରୁ ବାରମ୍ବାର ବାରମ୍ବାର ସଂକେତ ଦେଖିବ, ଜାଣିବ ଯେ ପ୍ରଭୁ ଅବତାର ହେବେ। ଏବଂ ସେ କଥା ମୁଁ କହୁଥିଲି, ଗତ କିଛି ସମୟ ପୂର୍ବରୁ କହୁଥିଲି ଯେ ମୋ ନାମ ବିସ୍ମରି ହୋଇ ଗୃହକାରୀ ଅନୀତି ଆଚାରେ ଥିବେ, ଗୁରୁମନ୍ତ୍ର ଘେନି ତିଲକ ନ ଘେନି ଅଜ୍ଞାନୀ ମତେ ରହିବେ, ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନରରୂପ। ପ୍ରଭୁଙ୍କର ମାନବ ଅବତାର ହେବ, ଧର୍ମ ସଂସ୍ଥାପନା ହେବ। ତେଣୁକରି ଶ୍ରୀକ୍ଷେତ୍ରରୁ ସଂକେତ ଦେଖାଯାଉଛି, ଯାହାକୁ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ଏଣୁ ବଡ଼ ଦେଉଳରୁ ପଥର ଖସିବ, କହିଲେ ଦିବ୍ୟସିଂହ କଳଙ୍କି ସେବେଳେ ଜନ୍ମ ହୋଇ, କଳଙ୍କି ଜନ୍ମ ହୋଇବେ ଗୋସାଇଁ, ଦିବ୍ୟସିଂହ ଦେବ ଅଙ୍କ ମଧ୍ୟରେ ହିଁ, ଆଉ ତେଣୁ ବଡ଼ ଦେଉଳରୁ ମୋର ପଥର ଖସିବ। ମୋ ବଡ଼ ଦେଉଳରୁ ଏଇଥିପାଇଁ ପଥର ଖସିବ, ଯେହେତୁ ଦିବ୍ୟସିଂହ ଦେବଙ୍କୁ ଯେତେବେଳେ ମଧ୍ୟବୟସ୍କ ହେଇଥିବ, ତ 45 ଟୁ 50 ବର୍ଷ ସମୟ ଯେତେବେଳେ ହେଇଥିବ, ସେ ସମୟରେ କଳ୍କୀଙ୍କର ଆବିର୍ଭାବ ହେବ, ଓଡ଼ିଶାରେ ମନୁଷ୍ୟତନରେ ଜନ୍ମ ହେବେ। ଏବଂ ଯେତେବେଳେ ପ୍ରଭୁ ଜନ୍ମ ହେବେ, କହିଲେ ତେଣୁ ବଡ଼ ଦେଉଳରୁ ମୋର ପଥର ଖସିବ, ଖାଲି ଖସିବନି, ମୁଁ ପ୍ରମାଣ ଦେବି ଯେ ମୁଁ ଅବତାର ନେଲି ବୋଲି। ଏଇଥିପାଇଁ ହେଉଛି ଆଜ୍ଞା। ତେଣୁକରି ଯେଉଁମାନେ ଭୁଲ କରୁଛନ୍ତି ସେମାନେ ତା ଦଣ୍ଡ ପାଇବେ, କିନ୍ତୁ ସାରା ବିଶ୍ୱ ପାଇଁ ଇଏ ଚେତାବନୀ।
ନିହାତି।
ଜଗନ୍ନାଥ କ୍ଷେତ୍ର ଓଡ଼ିଶାର କ୍ଷେତ୍ର ନୁହେଁ, ଆଦି ବୈକୁଣ୍ଠ ଏବଂ ମର୍ତ୍ତ୍ୟ ବୈକୁଣ୍ଠ ଆଦି ଯୁଗରୁ ରହିଛି, କେତେ ଯୁଗରୁ ରହିଛି ତାର ହିସାବ ନାହିଁ। ତେଣୁକରି ଜଗନ୍ନାଥ କ୍ଷେତ୍ର ଆଜି ଯାହା ଶ୍ରୀକ୍ଷେତ୍ରରେ ସଂକେତ, ତା ବିଶ୍ୱ ପାଇଁ ବିପଦ, ୱାର୍ଲଡ ପାଇଁ ଆଲାର୍ମିଂ।
କେବଳ ଯେ ଯେଉଁମାନେ ଭୁଲ କହୁଛନ୍ତି ସେମାନଙ୍କ ପାଇଁ ସତର୍କ ନୁହେଁ, ନିହାତି ଭାବରେ ସମସ୍ତଙ୍କ ପାଇଁ ହିଁ ବର୍ତ୍ତମାନ ସତର୍କ ଘଣ୍ଟି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଢେଙ୍କାନାଳରୁ ତରୁଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ।
ସାର୍, ମୁଁ ଜାଣିବା କଥା ଏଇକି ଯେ ମୁଁ ବର୍ତ୍ତମାନ ଆମେ ଯୋଉ ଅସତ୍ୟ, ଅଧର୍ମ, ଅତ୍ୟାଚାର, ଅନ୍ୟାୟ କରିଛେ, ତାରି ପାଇଁ ଯଦି ଏ ପ୍ରକାର ହଉଛି, ଆମେ ସମସ୍ତେ ଜନସାଧାରଣ ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମରେ ଯଦି ଜଡ଼ିତ ରହିବା, ତାହେଲେ ସବୁ କିଛି ସୁଧୁରି ପାରିବ କି? ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ ଧର୍ମ ସିନା ଏକା ମହତ୍ଵ ପଣିଆ, ଆଉ ସବୁ ଅଢ଼େଇ ଦିନିଆ। ତେଣୁକରି ଧର୍ମରୁ ପୃଥିବୀ ଚାଲିଛି, ଧର୍ମରୁ ସୂର୍ଯ୍ୟଚନ୍ଦ୍ର ଚାଲିଛନ୍ତି, ଧର୍ମରୁ ପବନ ବହୁଛି, ଧର୍ମରୁ ମନୁଷ୍ୟ ହେଉଛି ସୃଷ୍ଟି ହେଇଛି, ଧର୍ମରୁ ଜୀବଜଗତ 56 କୋଟି ଜୀବଜନ୍ତୁ। ଆଉ ଯଦି ମନୁଷ୍ୟମାନେ ଧର୍ମକୁ ଫେରି ଆସିବେ, ଆପଣ ଯେଉଁ କଥା କହିଲେ ଆପଣଙ୍କ କଥାକୁ ମୁଁ କୋଟି ସମ୍ମାନ ଦେଉଛି। ଯଦି ଓଡ଼ିଶାର ଲୋକମାନେ ଖାଲି ନୁହେଁ, ଭାରତବର୍ଷରେ ସମସ୍ତେ ଧର୍ମକୁ ଫେରିବେ, ଜୀବ ହତ୍ୟା, ଭ୍ରୂଣ ହତ୍ୟା, ମାତୃହତ୍ୟା, ପିତୃହତ୍ୟା, ଗୋହତ୍ୟା, ଏ ଯେଭଳି ପାପ ବଢ଼ି ଚାଲିଛି ମନୁଷ୍ୟ ସମାଜରେ, ବିଶ୍ୱାସ ଅବିଶ୍ୱାସ ଯେଉଁଭଳି ପରିସ୍ଥିତିରେ ବଢ଼ି ଚାଲିଛି, ଯଦି ମନୁଷ୍ୟମାନେ ସଂଯମତା ଭିତରକୁ ଆସିବେ, ଧର୍ମକୁ ଫେରି ଆସିବେ, ନିଶ୍ଚିତ ଭାବରେ ପଞ୍ଚଭୂତର କରାଳ ଯେଉଁ ଦୃଶ୍ୟ ଦେଖିବାକୁ ଆମକୁ ମିଳୁଛି, ଆଗାମୀ ଦିନରେ ମହାବିପଦ ମାଡ଼ି ଆସୁଛି। ଇଏ ତ କିଛି ନୁହେଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖିଯିବ, ପାହାଡ଼ ପରାଏ ସାଗର ରଜା ସମୁଦ୍ର ଘେନି ଆସିବ, ପ୍ରଭୁଙ୍କ ପାଦରେ ଶରଣ ପଶିବ, ଏଇ ଆଶା ତାର ଥିବ, ବଚ୍ଛାକୁ ତେଜିବେ ସକଳ ନନ୍ଦିନୀ, ମା ବସୁମାତା ସେଇଦିନ ତାର ସନ୍ତାନମାନଙ୍କୁ ତେଜିଦେବ, ଖଣ୍ଡଗିରି ପର୍ଯ୍ୟନ୍ତ ସମୁଦ୍ର ଆସିବ। ତେଣୁକରି ଇଏ ତ କିଛି ହେଇନାହିଁ। ନୀଳାଞ୍ଚଳ ଠାଣି ହେମନ୍ତ ହୋଇବ, କହିଲେ ନୀଳାଞ୍ଚଳ ଠାଣି ହେମନ୍ତ ହୋଇବ, କୂଳାକୂଳ ଚକ୍ରେ ନାହିଁ, କେବେ ବି କେହି ଦେଖିନଥିବେ ଏଭଳି ପରିସ୍ଥିତି। ତ ସାଧାରଣ ଟେଲର ହେଇଛି। ଆଉ ତେଣୁକରି ପ୍ରଭୁଙ୍କର ଅବତାର ହେଇସାରିଛି, ଧର୍ମ ସଂସ୍ଥାପନା ହେବ, ମାନବ ତନୁରେ କଳ୍କୀଙ୍କର ଧରା ଅବତରଣ ହେଇଛି। ମାଳିକା ଶାସ୍ତ୍ର ଅନୁସାରେ ମୁଁ କହୁଛି, ଏଥିରେ କିଛି କଣ୍ଟ୍ରୋଭର୍ସି ନାହିଁ କି ଯୁକ୍ତି ନାହିଁ କି ଡିସ୍କସନ୍ ନାହିଁ, ସିଧା କଥା ଆଜ୍ଞା। ମାଳିକା ଲେଖିଛି ଦିବ୍ୟସିଂହ ଦେବଙ୍କର ମଧ୍ୟବୟସ୍କ ଯେତେବେଳେ ଥିବେ ଏବଂ ତାଙ୍କର 46 47 ଅଙ୍କ ଯେତେବେଳେ ଥିବ, ସେତେବେଳେ ପ୍ରଭୁଙ୍କର ଧରାଧାମରେ ଅବତାରଣ ହେବ। ଆଉ ଯେହେତୁ ପ୍ରଭୁ ଅବତାର ନେବେ, ତେଣୁ ବଡ଼ ଦେଉଳରୁ ପଥର ଖସିବ, ଅନୀତି ଅନ୍ୟାୟ ବଢ଼ିବ।
ନିହାତି ଭାବରେ ଇଏ ଗୋଟେ ବର୍ତ୍ତମାନ ସମୟର ସତର୍କ ଘଣ୍ଟି ଆଉ ସଂକେତ ମଧ୍ୟ।
ମାଳିକାର ସଙ୍କେତ ଲଗାତାର ଆମେ ଆଲୋଚନା କରୁଛେ, କାହିଁକିନା ଯେଭଳି ଭାବରେ ବାତ୍ୟା ଫୋନି ପରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇପଡ଼ିଛି, ଶ୍ରୀକ୍ଷେତ୍ରରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ସମସ୍ତ ଶ୍ରଦ୍ଧାଳୁଙ୍କ ସହିତ ସେବାୟତଙ୍କ ଆଖିରେ ମଧ୍ୟ ଲୁହ ଆଣିଦେଇଛି। ଯଦି ଆମେ କଳ୍ପବଟ ବୃକ୍ଷ କଥା ଆଲୋଚନା କରିବା, ତେବେ ଗୋଟେ ବଡ଼ କଥା ଦେଖିବାକୁ ମିଳିଛି। 4 ଯୁଗ ହେଲାଣି ସେଇ କଳ୍ପବଟ ବୃକ୍ଷ ରହିଥିଲା, କିନ୍ତୁ ଏ ବାତ୍ୟାରେ ସବୁକିଛି ଖିନଭିନ ହେଇଯାଇଛି। ପ୍ରକୃତରେ ଏହା କ'ଣ ସୂଚାଉଛି ସେ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ ଗୌରୀଶଙ୍କର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ପଣ୍ଡିତ ପ୍ରଣାମ। ପଣ୍ଡିତ
ଜୟ ଜଗନ୍ନାଥ ଆଜ୍ଞା।
ଗୋଟେ କଥା ଆଜ୍ଞା ପଚାରିବାର ଥିଲା, ଆମର ଏଇ ଯୋଉ ବର୍ତ୍ତମାନ କଳି ଯୁଗଟି ଚାଲିଛି, ତାର ଆକ୍ଚୁଆଲି ଆଉ କେତେ ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ଅଛି, କଳି ଯୁଗର ସମାପ୍ତି ଘଟିବ?
ଆଜ୍ଞା। ଶାସ୍ତ୍ର ଅନୁସାରେ, ମାଳିକା ଅନୁସାରେ ଏବଂ ଆମର ପୁରାଣ ଅନୁସାରେ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ମନୁସଂହିତା, ଗର୍ଗ ସଂହିତା ଏବଂ ବିଭିନ୍ନ ପୁରାଣ ଶାସ୍ତ୍ର ଅନୁସାରେ କଳିଯୁଗର ଆୟୁଷ 4,32,000ରୁ ମାତ୍ର କଳିଯୁଗକୁ ଭୋଗ ହେବ 5000 ବର୍ଷ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଠିକଣା ଅମର ପୁର ଠାକୁର ତହିଁରୁ ହେବେ ବାହାର ରାମଚନ୍ଦ୍ରରେ ଠାରି 5 ସହସ୍ର ତୁ ଧର। କହିଲେ 5000 ବର୍ଷ ପରେ ଠିକଣା ଅମରପୁର, ଅର୍ଥ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠରୁ ବାହାର ହେବେ, ପ୍ରଭୁ ମାନବତନୁ ଧାରଣ କରି ଧର୍ମ ସଂସ୍ଥାପନା କରିବେ। ମାଳିକା ଲେଖିଛି। ବର୍ତ୍ତମାନ 5120 ବର୍ଷ ଚାଲିଛି। ତେଣୁକରି କଳିଯୁଗ ଆଜ୍ଞା ସରିଛି। ଆଉ ଯେହେତୁ କଳିଯୁଗ ସରିଛି, ଧର୍ମ ସଂସ୍ଥାପନା ସମୟ, ତେଣୁକରି ଚାରିଆଡ଼େ ପ୍ରାକୃତିକ ପଞ୍ଚଭୂତର କରାଳ ବିପତ୍ତି ଦେଖିବାକୁ ପଡ଼ିବ। ଆଉ ପ୍ରଭୁ ଯେହେତୁ ନୀଳାଞ୍ଚଳରେ ରହୁଛନ୍ତି, ନିଜ ଘରୁ ଆରମ୍ଭ କରିଛନ୍ତି, ଅସୁବିଧା କିଛି ନାହିଁ।
ତାହେଲେ ପଣ୍ଡିତ ମିଶ୍ର, ଆମେ ଏହା ବୁଝିବା ଯେ କଳିଯୁଗ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ଧର୍ମ ଆଉ ସଂସ୍ଥାପନାର ସମୟ, ସେଥିପାଇଁ ପ୍ରକୃତି ତାର ତାଣ୍ଡବ ଦେଖାଉଛି। ଆଉ ବର୍ତ୍ତମାନ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି ଯାଜପୁରରୁ କାଳନ୍ଦୀ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ସାର୍। ସାର୍, ମୁଁ ବୁଝିବା ପାଇଁ ଚାହୁଁଛି ଆଜ୍ଞା, ଯୋଉ ମାଳିକାରେ ଲେଖା ଥିଲା ପୂର୍ବ ମୁଖାରେ କେହି ରହିବେ ନାହିଁ, 22 ପାହାଚ ମୀନ ଖେଳିବ ଆଜ୍ଞା, ସେଇଟା କ'ଣ ଆଜ୍ଞା ସତ ହେବାକୁ ଯାଉଛି ଆଜ୍ଞା?
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ମାଡ଼ି ରହିବେ ଯେତିକି, କୂଳକୁ ବିହନ ସେହି। ତାର ଅର୍ଥ ଆଜ୍ଞା, ଉତ୍ତରରେ ସାଜିବ, ଉତ୍ତର ମେରୁ ଯେତେବେଳେ ତରଳିବ ସେତେବେଳେ ଦକ୍ଷିଣ ଅଞ୍ଚଳ ଜଳମଗ୍ନ ହେବ। ଦକ୍ଷିଣାଞ୍ଚଳ ଅର୍ଥ ଆମେରିକା, ଇଂଲଣ୍ଡ ଏସବୁ ଜଳମଗ୍ନ ହେବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ସେ ସମ୍ବନ୍ଧରେ ଯେ ଆମେରିକା ଭଳିଆ ଦେଶର 3 ଭାଗ ଅଞ୍ଚଳ ଜଳମଗ୍ନ ହେବ। ଆମେରିକା, ଇଂଲଣ୍ଡ ଏସବୁ ଦେଶମାନେ ଜଳମଗ୍ନ ଭିତରେ, ଜଳ ଭିତରେ ରହିବେ। ତେଣୁକରି କହିଲେ ପୂର୍ବେ ନ ରହିବେ କେହି। ପୂର୍ବରେ ଆପଣଙ୍କର ହଂକଂ, ଆପଣଙ୍କର ଇଏ ଜାପାନ, ଚାଇନାର କିଛି ଅଂଶ ଆସୁଛି, ତାପରେ ଆପଣଙ୍କ ସିଙ୍ଗାପୁର, ଏଇଭଳି ଯେଉଁ ଛୋଟ ଛୋଟ ଦେଶ ସବୁ ଅଛନ୍ତି, ସେମାନେ ଜଳ ଭିତରେ ଜଳ ସମାଧି ହେବେ। ଝାଡ଼ ବାଡ଼ ମାଡ଼ି ରହିବେ ଯେତିକି। ଝାଡ଼ ଅର୍ଥ ଯେଉଁମାନେ ଋଷିମୁନି ଜୀବନଯାପନ କରିବେ, ଅର୍ଥ ଋଷିମୁନି ଜଟାଜୁଟ କଥା ମୁଁ କହୁନାହିଁ, ଯେଉଁମାନେ ମାଛ ଆମିଷ ଖାଇବେ ନାହିଁ, ସାତ୍ୱିକ ଜୀବନଯାପନ କରିବେ, ବେଦ ମାର୍ଗକୁ ଅନୁସରଣ କରିବେ, ମାଳିକାକୁ ଅନୁସରଣ କରି ପ୍ରଭୁଙ୍କ ଶରଣାପନ୍ନ ହେବେ, ସେମାନେ ହେଉଛି ବିହନ ହେବେ ପରିଶେଷରେ। ତେଣୁକରି ଏଇଭଳି ଯେଉଁ ଲୋକମାନେ ରହିବେ ଧର୍ମରେ, ସେମାନେ ରହିବେ। ମାଛଖିଆ, ମାଂସଖିଆ, ଧୂଆଁଖିଆ, ନିଶାଖିଆ, ଯେଉଁମାନେ ପାପରେ ବ୍ୟସ୍ତ, ଯେଉଁମାନେ ଅନୀତି ଅନ୍ୟାଚାର କରୁଛନ୍ତି, ସେମାନେ ସଂହାର ହେବେ, ଧ୍ୱଂସ ହେବେ। ଆଜ୍ଞା, ଧର୍ମ ସଂସ୍ଥାପନା କ'ଣ ପାଇଁ ହୁଏ? ଯେତେବେଳେ ଜବ ଜବ ହୋଇ ଧର୍ମ କି ଆନି ବଢ଼େଇ ଅସୁର ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା। ତେଣୁକରି ଯେତେବେଳେ ଅସୁରମାନଙ୍କର ମାନେ ଅତ୍ୟାଚାର ବଢ଼ିଯାଏ, ମନୁଷ୍ୟମାନେ ସମସ୍ତେ ନନଭେଜ ଖାଆନ୍ତି ଏବଂ ପାପରେ ବୁଡ଼ି ରହନ୍ତି, ସେହି ସମୟରେ ଧର୍ମ ସଂସ୍ଥାପନ ହୁଏ। 56 କୋଟି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି ଦୁନିଆ। ଆଉ ମନୁଷ୍ୟ ପାପ କରିବା ଆଉ ଛାଡ଼ିବେ କି ପ୍ରଭୁ? ପ୍ରଭୁ ହିସାବ କରିବେ ନା।
ଓକେ ପଣ୍ଡିତ ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ବାରିପଦାରୁ ରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଆଜ୍ଞା, ଏଇ ଯୋଉ ମାଳିକା କଥା ସବୁ ଆଲୋଚନା ଚାଲିଛି ଟିଭି ମାଧ୍ୟମରେ, ମୁଁ ଏଇ ପ୍ରୋଗ୍ରାମଟା ଆଜ୍ଞା ମୁଁ କଣ୍ଟିନ୍ୟୁ ଦେଖେ କେବେ କେମିତି।
ଆଜ୍ଞା, ଧନ୍ୟବାଦ, କୁହନ୍ତୁ।
ଏଇ ଯୋଉ 2000 ନା 1999ରେ ଯେତେବେଳେ ଏଇ ଯୋଉ ମହାବାତ୍ୟା ହେଲା, ସେତେବେଳୁ ଆଜ୍ଞା ସେଇ ଯୋଉ ଇଏ ବିଷୟରେ ଆଲୋଚନା ଚାଲିଛି, ସେତେବେଳେ ସେଇ କଥା ମନେ ପଡ଼ିଲା।
ହୁଁ
ଆଉ ଏବେ ଦେଖନ୍ତୁ 2019ରେ ଯୋଉ ହେଲା, ସେତେବେଳେ ଏଇ କଥା ଆଲୋଚନା ହଉଛି।
ହୁଁ ହୁଁ
ଆଚ୍ଛା, ସେଇ ଯୋଉ ଡିଷ୍ଟାନ୍ସ ଭିତରେ ଆମକୁ ଯଦି ଟିକେ ସତର୍କ ହବାକୁ ପଡିଥାନ୍ତା, ତାହେଲେ ହୁଏତ ଆମେ କିଛିଟା ଯଦି ଠାକୁରଙ୍କ ଦୟାରୁ ଭଲରେ ରହିପାରିଥାନ୍ତେ। ସେଇ ବିଷୟରେ ଟିକେ।
ଓକେ, ପଣ୍ଡିତ ମିଶ୍ର, ପ୍ରକୃତରେ
1999 ମସିହା କଥା ଆପଣ କହିଲେ, ମୁଁ ସେ ବିଷୟରେ ମନେ ପକାଉଛି। 1999 ମସିହା ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ ଶ୍ରୀକ୍ଷେତ୍ର ଡେଇଁକି ବାତ୍ୟା ଆସିଲା ଭୁବନେଶ୍ୱରକୁ। ବହୁତ ଦିନ ଲୋକ ଉପାସ ରହିଲେ, ଗଛ ବୁଛ ଭାଙ୍ଗି ପଡ଼ିଲା, ଖାଇବା ପିଇବାକୁ ମିଳିଲା ନାହିଁ, ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଥିଲା। ତାର ପୁରୀରେ କିଛି ହେଇନଥିଲା, ପୁରୀରେ କିଛି ହେଇନଥିଲା, କଳ୍ପବଟ ଡାଳ ଭାଙ୍ଗି ନଥିଲା କି ପତାକା ବି ଉଡ଼ି ନଥିଲା ଆଜ୍ଞା।
ଆଜ୍ଞା।
ତେଣୁକରି ଇଏ ହେଉଛି ଦୈବକୃତ ପ୍ରଳୟ। କାହିଁକି ନା ମନୁଷ୍ୟ ସମାଜକୁ ସଚେତନ କରିବା ପାଇଁ ଏ ଜିନିଷ ହେଉଛି। ଯଦି ନୀଳାଞ୍ଚଳରେ ସଂକେତ ନ ଦିଶିବ, ତେବେ ଭକ୍ତମାନେ ଜାଣିବେ କେମିତି ମାଳିକା କଥା ସତ୍ୟ ହେଲା ଏବଂ ଭକ୍ତ ଭଗବାନର ମିଳନ କେମିତି ହେବ?
ଆଚ୍ଛା।
ତେଣୁକରି ଏଇସବୁ ଜିନିଷ ହେଉଛି କାହିଁକି ନା ଭକ୍ତଙ୍କୁ ସଂକେତ ଦେଖିବା ପାଇଁ। ଜଗନ୍ନାଥ କେବେ ନୀଳାଞ୍ଚଳ ଛାଡ଼ିବେ ନାହିଁ। ବହୁତ ଲୋକ କହୁଛନ୍ତି ଯେ ପ୍ରଭୁ ନୀଳାଞ୍ଚଳ ଛାଡ଼ି ଦେଇଛନ୍ତି, ନୀଳାଞ୍ଚଳ ନା, ଠିକ୍ ଅଛି ଯେ ମହାପୁରୁଷ ଲେଖିଛନ୍ତି ପ୍ରଭୁ ନୀଳାଞ୍ଚଳରେ ରହିକି ଗୁପ୍ତରେ ନର ରୂପ ଧାରଣ କରିବେ। ହରି ଅନନ୍ତ, ହରି କଥା ଅନନ୍ତ, ଅଗଣିତ ରବି ଶଶୀ। ସେ ଚାହିଁଲେ ଇଚ୍ଛା, ନିଜ ଇଚ୍ଛା ନିର୍ମିତ ତନୁ ଧାରି, ତାଙ୍କ ଇଚ୍ଛା ଅନୁସାରେ ସେ ଶରୀର ଧାରଣ କରନ୍ତି। ତେଣୁକରି ନୀଳାଞ୍ଚଳରେ ଯେଉଁ ସଂକେତ ଦେଖାଯାଉଛି, ଏଇଟା ହେଉଛି ଭକ୍ତ ସମାଜକୁ ଚେତାବନୀ ଯେ ଧର୍ମ ସଂସ୍ଥାପନା ହେବ, ତମେମାନେ ବୁଝ, ଅର୍ଥାତ୍ ଟ୍ରୁଥକୁ ବୁଝ ଯେ ଧର୍ମ ସଂସ୍ଥାପନ ମୋ କ୍ଷେତ୍ରରେ ମଧ୍ୟ ଏଭଳି ପରିସ୍ଥିତି ହେଉଛି। ତେଣୁକରି ମହାବିପଦ ମାଡ଼ି ଆସୁଛି, ସମସ୍ତେ ଭଗବାନଙ୍କ ସମର୍ପଣ ହୁଅନ୍ତୁ, ମାଳିକାକୁ ଅନୁସରଣ କରି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। କାହିଁକିନା ପ୍ରଭୁ ନ ଆସିଲା, ମାଳିକାର ତତ୍ତ୍ୱ ହେଉଛି କଳ୍କି। ଆଉ ଯଦି କଳ୍କିଙ୍କ ସହିତ ଭକ୍ତଙ୍କର ମିଳନ ହେବ, ମନୁଷ୍ୟ ବଞ୍ଚିବ କେମିତି? କିଏ ତାଙ୍କୁ ବଞ୍ଚିବ?
ଓକେ ପଣ୍ଡିତ ମିଶ୍ର, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି ବାଙ୍ଗାଲୋରରୁ ବିଶ୍ୱଜିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଜାଣିବାର ଅଛି, ଯୋଉ କହିଥିଲେ 7 ଦିନ କାଳ ଅନ୍ଧାର ରହିବ, 7 ଦିନ ଯୋଉ ଅନ୍ଧାର ରହିବ ନା ଏଟା ଯୋଉ ମାଳିକା କଥା ସତ ହବ? ଆଉ ଯୋଉ କହୁଥିଲେ କି ପୁରୀ ଛାଡି ଛତିଆରେ ରହିବେ ଠାକୁର, ଏଇଟା କଣ ସତ?
ଜୟ ଜଗନ୍ନାଥ। ଆପଣଙ୍କର 7 ଦିନ ଅନ୍ଧାର ହେବା କଥା ଯେଉଁ ମହାପୁରୁଷ ଲେଖିଛନ୍ତି, କହିଲେ ବାଣରେ ବହ ବିଂଶ ଯହିଁ ଅଙ୍କଟି ପ୍ରମାଣ, 7 ଦିନ ଅନ୍ଧାର ଯିଏ ହୋଇବଟି ପୁଣ। ଦିନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଦିବସରେ 7 ଦିନ ଅନ୍ଧାର ଯେ ହୋଇବ ମହିରେ, ମହିମଣ୍ଡଳରେ। ତେଣୁକରି 7 ଦିନ ଅନ୍ଧାର ହେବ। 7 ଦିନ ଅନ୍ଧାର ହେଲା ବେଳକୁ ଆଜ୍ଞା ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ ସମ୍ବନ୍ଧରେ ଲେଖିଲେ ଯେ 7 ଦିନ ନୀଳାଞ୍ଚଳ ଅନ୍ଧାର ହୋଇବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ତେଣୁକରି ଗତକାଲି ଆମେ ଆଲୋଚନା କରୁଥିଲୁ, ବହୁତ ଲୋକ କହିଲେ ନୂଆ ମନ୍ଦିର ତିଆରି କରିଦେବା, ଗୋଟେ ନୂଆ ମନ୍ଦିର ଢାଞ୍ଚା ସୃଷ୍ଟି କରିକି ଏମିତି ଆମ କତିରେ ପଇସା ଅଛି ସବୁ କରିପାରିବା। ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମନ୍ଦିର ତିଆରି କରିଥିଲେ, ଗାଲମାଧବ ପୁନରୁଦ୍ଧାର କରିଥିଲେ, ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ଏମାନେ ସେଇ ଯୋଗ୍ୟତାର ଲୋକ ନୁହନ୍ତି, ମନ୍ଦିର ତିଆରି କରିପାରିବେନି କି ମନ୍ଦିରକୁ ନୂଆ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ମନ୍ଦିର ରକ୍ଷଣାବେକ୍ଷଣ ଆମେ କରିପାରିବା ଭଲ ଭାବରେ, ଏବଂ ସେ ବାବଦରେ ସମସ୍ତେ ସଜାଗ ରହିବା ଦରକାର। ତେଣୁକରି 7 ଦିନ ଅନ୍ଧାର ଯେଉଁ ହେବ, ସେତେବେଳେ ପ୍ରଭୁଙ୍କ ମନ୍ଦିର ଥିବ, ସବୁ ଥିବ, ଏମିତି କିଛି ଭାଙ୍ଗିଯିବନି। କାଲି ଲୋକ କହୁଛନ୍ତି ଭାଙ୍ଗି ପଡ଼ିବ, ଇଏ ପଡ଼ିବ, ସେମିତି ହେବନି। ସଂକେତ ମିଳିବ ଭକ୍ତମାନଙ୍କ ପାଇଁ। ତେଣୁ 7 ଦିନ ଅନ୍ଧାର ସମୟ ଆଜ୍ଞା 2029 ବେଳକୁ, ଏତେ ଶୀଘ୍ର ନୁହେଁ, ଧୈର୍ଯ୍ୟ ଧରନ୍ତୁ ସେ ସମୟ।
ଓକେ ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି ସମ୍ବଲପୁରରୁ ରାମସାଗର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ମାଳିକାରେ କହୁଛନ୍ତି ଯେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକରି ଛତିଆ ବଟ ଯିବେ ବୋଲିକିରି, ତ ଏଇଟା କାଣା ମାଳିକାର ଆଜ୍ଞା?
ହଁ, ନିଶ୍ଚିତ ଭାବରେ।
ଆଜ୍ଞା। ହଁ ଆଜ୍ଞା, ମାଳିକାରେ ଯେନ୍ ଲେଖା ଅଛି ଆଜ୍ଞା, ମାଳିକାରେ ଆମେ ଶୁଣୁଛୁ ସବୁଦିନ ପ୍ରମୋଦ। ତ କଥା ହେଲା ଯେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକରି ଛତିଆ ବଟକେ ଯିବେ ବୋଲିକରି
ହଁ,
ପଣ୍ଡିତ ମିଶ୍ର, ତେବେ ମାନେ ତାଙ୍କର କହିବାର କଥା ଯେ ମାଳିକାରେ ଯେଉଁ କଥା ବର୍ଣ୍ଣନା କରାଯାଇଛି ଯେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଯିବେ, ବର୍ତ୍ତମାନ କ'ଣ ସେ ସମୟ ଆସିଗଲାଣି କି?
ସେଥିରେ ଆମେ ଶୁଣୁଛୁ, ତାପରେ ଆମେ।
ଶୁଣନ୍ତୁ, ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଥିବେ, ଋଷିଆ ଆସିବ ଜଗନ୍ନାଥଙ୍କୁ ନେଇକି ଛତିଆ ବଟରେ ଜଗନ୍ନାଥଙ୍କୁ ସ୍ଥାପନ କରାଯିବ ଏବଂ 7 ଦିନ ରଥଯାତ୍ରା ସେଠି ପ୍ରଭୁଙ୍କର ଜଗନ୍ନାଥଙ୍କ ରଥଯାତ୍ରା ହେବ, ଏ କଥା ଲେଖାଯାଇଛି। କିନ୍ତୁ ସେତେବେଳେ ପ୍ରଭୁ କଳ୍କି, ଆପଣମାନେ ବୁଝନ୍ତୁ ଆଜ୍ଞା, ଜଗନ୍ନାଥ ଦାରୁ ରୂପରେ ଛତିଆକୁ ଯିବେ, କିନ୍ତୁ ଛତିଆରେ କଳ୍କି ଅବତାର ସମ୍ବନ୍ଧରେ ସେଭଳି କିଛି ଲେଖାଯାଇନାହିଁ। ଏବଂ ଯିଏ କଳ୍କି ଅବତାର ହେଇଥିବେ, ଯିଏ ପ୍ରଭୁ ମାନବତନରେ ଜଗନ୍ନାଥ ଆସିଥିବେ, ସେ ଜଗନ୍ନାଥ ସେତେବେଳେ ଯାଜପୁରରେ ଥିବେ ଏବଂ ଯାଜପୁରରୁ ଲୀଳା ପ୍ରକାଶ ହେବ, ଆଉ ଛତିଆ ବଟକୁ ଦାରୁବ୍ରହ୍ମ ଆସିବ। ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ, ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦୀ ଘୋଷେ ବସାଇବେ।
ତେଣୁକରି ଶ୍ରୀକ୍ଷେତ୍ର 7 ଦିନ ହେବ, ଛତିଆ ବଟରେ ଜଗନ୍ନାଥ ଯିବେ। ମହାପୁରୁଷ ଲେଖିଛନ୍ତି, କହିଲେ ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ଛତିଆ ଗ୍ରାମ ଲୋ ଯାଇ ଫୁଲ ତହୁଁ ଭକ୍ତ ମିଳେ ଭଗବାନ। ତେଣୁ ଦାରୁ ବ୍ରହ୍ମ ଯିବେ ଛତିଆକୁ, 7 ଦିନ ଛତିଆରେ କୈବଲ୍ୟ ହାଟ ବସିବ, ଜଗନ୍ନାଥଙ୍କର ପୂଜା ହେବ ଦାରୁ ବ୍ରହ୍ମର। ପୁନର୍ବାର ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଫେରି ଆସିବେ ଆଜ୍ଞା, ମର୍ତ୍ତ୍ୟ ବୈକୁଣ୍ଠକୁ, ସେଠି ରହିବେ ନାହିଁ। ଆଉ ଜଗନ୍ନାଥ ପଳେଇ ଆସିବେ ପୁନର୍ବାର ଶ୍ରୀକ୍ଷେତ୍ରରେ ପୂଜା ପାଇବେ। କିନ୍ତୁ ଯିଏ ପ୍ରଭୁଙ୍କର ଅବତାର ନେଇଥିବେ, ଯେଉଁ କଳ୍କୀ ଅବତାର କଥା ଶାସ୍ତ୍ର ପୁରାଣ ସବୁଠି ଲେଖା ହେଇଛି, ସେ ମାନବ ତନୁରେ ଧର୍ମ ସଂସ୍ଥାପନା କରିବେ। ବଡ଼ଚଣା ଛତିଆଠୁ କିଛି ଦୂରରେ କଳ୍କୀ ଅବତାରଙ୍କର ସଭା ହେବ ଏବଂ ଭଗବାନ ସେଇଠି ଭକ୍ତମାନଙ୍କ ସହିତ ମିଶିବେ, ଏ କଥା ଲେଖାଯାଇଛି ଆଜ୍ଞା। ଛତିଆ ବଟରେ ଜଗନ୍ନାଥଙ୍କ କଳ୍କୀ ଅବତାର ହେବ ବୋଲି କିଛି ଲେଖାଯାଇନି ଆଜ୍ଞା।
ପଣ୍ଡିତ ମିଶ୍ର, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି ବ୍ରହ୍ମପୁରରୁ। ସୁମନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଯୋଉ ପଣ୍ଡାମାନେ ଯୋଉଟା ସେଠି ଆଲୋଚନା କରୁଛନ୍ତି, ସେଗୁଡ଼ା କଣ ଠିକ?
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସୁମନ୍ତ ବାବୁ?
ଯୋଉ ପଣ୍ଡାମାନେ ଯୋଉଟା କରୁଛନ୍ତି, ସେ ସବୁ ଠିକ କଣ?
ହଁ, ଆଚ୍ଛା, ସେବାୟତମାନେ ଯାହା କିଛି କରୁଛନ୍ତି ଠିକ୍ ବା ଯେଉଁ ଆଲୋଚନା କରୁଛନ୍ତି ତା ଠିକ୍ କି?
ଶୁଣନ୍ତୁ, ଯୁଗେ ଯୁଗରେ ମନୁଷ୍ୟମାନେ କ୍ଷମତାର ଅନ୍ଧ ହେଇକି ବହୁତ ଭୁଲ କାମ କରିଛନ୍ତି। ଯେଉଁମାନେ ପଦପଦବୀରେ ରହିଲେ ସେମାନେ ଭୁଲ କାମ କରନ୍ତି ଏବଂ ବେଶୀ ପୁରୁଣା ହେଇଗଲେ ଆହୁରି ବେଶୀ ବଢ଼େ। ତେଣୁକରି ସେ ଯେଉଁ ଜିନିଷ ଆଜ୍ଞା ମହାପୁରୁଷ ତ ଲେଖିଛନ୍ତି, ମୋ ନାମ ବିସ୍ମରି ହୋଇ ଗୃହକାରୀ ଅନୀତି ଆଚାରେ ଥିବେ, ଗୁରୁମନ୍ତ୍ର ଛାଡ଼ି ତିଲକ ନ ଘେନି ଅଜ୍ଞାନୀ ମତେ ରହିବେ, ନୀଳାଞ୍ଚଳ ମୁହିଁ ଗୁପତ ରହି ହୋଇଥିବି ନରରୂପ। ତେଣୁକରି ଯେତେବେଳେ ଏଭଳି ପରିସ୍ଥିତି ହେବ, ମୁଁ ନୀଳାଞ୍ଚଳ ଗୁପ୍ତ ହେବି, ମାନବତନୁ ଧାରଣ କରିବି ଏବଂ ମୋର ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବି। କାହିଁକି ନା ଯଦୁବଂଶକୁ ଯେଭଳି ନିପାତ କରିଥିଲି ସେଭଳି ପୃଥିବୀଟାକୁ ବିନାଶ କରିକି ଭକ୍ତମାନଙ୍କୁ ଅଧିକାର କରି ଦେବି। କାହିଁକି ନା ମୁଁ ଭକ୍ତ ପାଇଁ ଅବତାର ନିଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଆଉ ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ପ୍ରଭୁଙ୍କର ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ଏବଂ ବୌଦ୍ଧ ଅବତାର ସରିଯାଇଛି, କଳ୍କୀ ଅବତାର ବାକି ରହିଲା। କଳ୍କୀ ଅବତାର ଆସିବେ, ଭକ୍ତମାନଙ୍କୁ କହିଲେ ତୁ ନାଥ ପରମ ଦୟାଳୁ, ସେ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସନ୍ଥଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଗୋମାତା ଦ୍ୱିଜ ହିତକାରୀ ପ୍ରଭୁ ମାନବ ତନୁରେ ଧରା ଅବତରଣ କରି ଧର୍ମ ସଂସ୍ଥାପନା କରିବେ। ନୀଳାଚଳରୁ ସଂକେତ ଆସିବ, ଯିଏ ଭୁଲ କରୁଥିବ ତା ଦଣ୍ଡ ପାଇବ। ସେଥିରେ ବିଚାର ତ ହେଉଛି, ଆପଣମାନେ ଦେଖୁଛନ୍ତି, ଆଉ କହିବା କ'ଣ ଆଜ୍ଞା।
ଓକେ ପଣ୍ଡିତ ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କଟକରୁ ଜଗତ ମୋହନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଯୋଉ ମାଳିକାରେ ଲେଖା ହେଇଛି ଯେ 22 ପାହାଚରେ ମୀନ ଖେଳିବ, ଏଟା କେତେ ଦୂର ସତ? ସତ ନାହିଁ?
22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀଗଣ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଏ କଥା। ଆଉ ପୁନର୍ବାର ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, 22 ପାହାଚେ ମୀନ ଖେଳୁଥିବ ଧର୍ମ ଧ୍ୱଜାକୁ ଚାହିଁଣ, ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ, ଗୃଧ୍ର ପକ୍ଷୀମାନେ ବିହାର କରିବେ ହରିଦାସ ସମାଧିରେ। ଏକଥା ମଧ୍ୟ ଲେଖାଯାଇଛି। ଅର୍ଥ ଯେତେବେଳେ 22 ପାହାଚରେ ମୀନ ଖେଳୁଥିବ, ଅର୍ଥ ସମୁଦ୍ର ମାଡ଼ି ଆସିବ, ପୂର୍ବ ସମୁଦ୍ରରୁ ଲବଣ ଉଠିବ ଏବଂ ସମୁଦ୍ର ଯେତେବେଳେ ଉଠିବ ଏବଂ ସମୁଦ୍ର ଆସିକି ପ୍ରଥମେ 22 ପାହାଚ ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ପ୍ରଭୁ ନଥିବେ ସିଂହାସନରେ ବରୁଣ। ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ପ୍ରଭୁ ଅର୍ଥ ପ୍ରଭୁ ତ ମାନବ ତନୁରେ ଧର୍ମ ସଂସ୍ଥାପନା ପାଇଁ ଜନ୍ମ ହୋଇଯାଇଛନ୍ତି, ଆଉ ପ୍ରଭୁ କାହିଁ ସେଠି ରହିବେ? ତେଣୁକରି ପ୍ରଭୁ ନଥିବେ, ସେତେବେଳେ ବରୁଣ ରାଜା ଥିବେ ସିଂହାସନରେ। 22 ପାହାଚ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ ଏବଂ ଧର୍ମଧ୍ୱଜା ପତିତ ପାବନ ଉଡ଼ୁଥିବ, ମାଛ ଦେଖୁଥିବ ପ୍ରଭୁଙ୍କର ପତିତ ପାବନ ଉଡ଼ୁଛି। ଏବଂ ବିମଳା ଗୃହରେ ମା ବିମଳାଙ୍କର ଯେଉଁ ମଣ୍ଡପ ଅଛି, କୁକୁରମାନେ ନିତ୍ୟ ରାହାସ କରୁଥିବେ ଏବଂ ସେମାନେ ବିଭିନ୍ନ ପ୍ରକାର କଳରବ କରୁଥିବେ କୁକୁରମାନେ। ଏବଂ ହରିଦାସଙ୍କର ଯେଉଁ ସମାଧି ଅଛି ସମୁଦ୍ର ପାଖରେ, ଶାଗୁଣାମାନେ ବିହାର କରୁଥିବେ। ସେ ସମୟ ଆସୁଛି ଆଜ୍ଞା, ହେବ ନିଶ୍ଚିତ ହେବ। ମହାପୁରୁଷ କହିଲେ ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ। କହିଲେ ପୂର୍ବ ଭାନୁ ପଶ୍ଚିମକୁ ଯାଇପାରନ୍ତି, ପଶ୍ଚିମକୁ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଇପାରନ୍ତି, କିନ୍ତୁ ମୋର ବଚନ ଟଳିବ ନାହିଁ। କାହିଁକି ନା ମୁଁ କହୁଛି ବୋଲି ମୋହର ବାକ୍ୟ ନୁହେଁ, ପୂର୍ବୁ ଖଞ୍ଜିଛନ୍ତି ଧାତା। କହିଲେ ମୁଁ ଯେଉଁ କଥା କହୁଛି ଏ ମୋର ବାକ୍ୟ ନୁହେଁ ରେ, ଏ ବାକ୍ୟ ପ୍ରଭୁଙ୍କର ସ୍ୱୟଂ ନିରାକାର ଜଗନ୍ନାଥଙ୍କର ଆଦେଶରେ ମୁଁ ମାଳିକା ଲେଖୁଛି। କାହା ପାଇଁ ଲେଖୁଛି ନା ମୋର ଭକ୍ତମାନଙ୍କୁ ଚେତାବନୀ ଦେବା ପାଇଁ। ଧର୍ମ ସଂସ୍ଥାପନା ହେବ, ଭକ୍ତମାନେ କହଲ ବି କଲେ ହଇରାଣ ହେବେ, ମାଳିକାକୁ ବୁଝିଲେ ପ୍ରଭୁଙ୍କ ଶରଣାପନ୍ନ ହେଇଯିବେ। ଆଉ ପ୍ରଭୁଙ୍କ ଶରଣାପନ୍ନ ହେଇଗଲା ପରେ ଧର୍ମ ସଂସ୍ଥାପନା ହେବ, ସେତେବେଳେ ଭକ୍ତମାନଙ୍କର ବିଜୟ ହେବ।
ନିହାତି ଭାବରେ
ତେଣୁକରି ମାଳିକା ଲେଖା ହେଇଛି ନା।
ଭକ୍ତଙ୍କର ଚେତାବନୀ ପାଇଁ ବର୍ତ୍ତମାନ ମାଳିକା ଲେଖାଯାଇଛି ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଏଇ ଚେତାବନୀ ସଚେତନତା ଦିଗରେ କାମ କରିବ, ଅର୍ଥାତ୍ ସୂଚନା ଆଧାରରେ ଲୋକମାନେ ସଚେତନ ହୋଇପାରିବେ କି? ବାତ୍ୟାରେ ଛାରଖାର ହୋଇଯାଇଛି ପୁରୀ ଶ୍ରୀକ୍ଷେତ୍ର। ସେଥିପାଇଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଏବଂ ମାଳିକାର କଥା ସତ ହେଉଛି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ଏ ଆଲୋଚନା ରଖିଛେ ଯେ ମାଳିକାର ସଙ୍କେତ। ସବୁଠୁ ବଡ଼ କଥା ହେଉଛି ଯେ ପୃଥିବୀ ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ କଳ୍ପ ବଟ ବୃକ୍ଷ ରହିଥାଏ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଆଜି ସେ ଖୁଣ୍ଟା ପାଲଟି ଯାଇଛି। ତେବେ ଆଗକୁ ଏହାର ପରିଣତି କ'ଣ ରହିଛି? ପଣ୍ଡିତ ମିଶ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ ଯଦି ଯେଉଁମାନେ କଳ୍ପବଟ ବୃକ୍ଷରେ କିଛି ବାନ୍ଧନ୍ତି। ପ୍ରକୃତରେ କ'ଣ ଆମର ମନସ୍କାମନା ପୂରଣ କରିବାର ଭାରକୁ କଳ୍ପବଟ ବୃକ୍ଷ ସହିପାରିଲା ନାହିଁ, ଆଜି ଏଭଳି ସ୍ଥିତି, ନା ପ୍ରକୃତରେ ଇଏ ଗୋଟେ କ'ଣ ସୂଚଉଛି, ଏହାର ପରିଣତି ଆଗାମୀ ଦିନରେ କ'ଣ ହୋଇପାରେ?
କଳ୍ପବଟ ନାଁ ହେଉଛି କଳ୍ପବଟ, କଳ୍ପ କଳ୍ପାନ୍ତରରେ କୋଟି କଳ୍ପ, ଗୋଟେ ଗୋଟେ ଯୁଗ, କେତେ ଯୁଗ ମିଶିଲେ କେତେ କଳ୍ପ। ତେଣୁକରି କଳ୍ପ କଳ୍ପାନ୍ତରରୁ ଆଦି ଯୁଗରୁ କଳ୍ପବୃକ୍ଷ ରହିଛି। ଯେତେବେଳେ ଶୁକ ପକ୍ଷୀଙ୍କୁ ଉଦ୍ଧାର କରିବା ପାଇଁ ମହାଦେବଙ୍କ କୃପାରୁ ପ୍ରଭୁ ସୃଷ୍ଟି କରିଥିଲେ କଳ୍ପବୃକ୍ଷ, ଯେତେବେଳେ ବ୍ରହ୍ମପ୍ରଳୟ ହୁଏ ସେଇ କଳ୍ପବୃକ୍ଷର ପତରରେ ବଟପୁଟରେ ପ୍ରଭୁ ଆଙ୍ଗୁଷ୍ଠ ଆକାର ପୁରୁଷ ହେଇକି ପ୍ରଭୁ ସେଠି ବଟପଟ ପୁଟରେ ଖେଳନ୍ତି। ତେଣୁକରି ସିଏ ହେଉଛି ସେଇ କଳ୍ପବଟ, ଯେଉଁ କଳ୍ପବଟ ଯୁଗ ଯୁଗାନ୍ତରୁ ରହିଛି।
ଆଚ୍ଛା
କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତିଭାବର ସମର୍ପଣ ହେଇକି ଲେଖିଲେ, କହିଲେ ଯେତେବେଳେ କଳ୍ପବଟରେ ସଂକେତ ଦେଖିବ, ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିଯିବେ ସେତେବେଳେ କଳ୍ପବଟ ଡାଳ ଭାଙ୍ଗିଯିବ। କାହିଁକି ନା ଭକ୍ତମାନେ ଜାଣିବେ ଯେ ପ୍ରଭୁ ନୀଳାଞ୍ଚଳ ଛାଡ଼ିକି ଗଲେ ଧର୍ମ ସଂସ୍ଥାପନ ଏବଂ କଳ୍କି ଅବତାର ହେଇଗଲା ବୋଲି।
ଆଚ୍ଛା,
ତେଣୁକରି ମହାପୁରୁଷ ଲେଖିଥିଲେ ଯେ କଳ୍ପବଟ ଘାତ ହେବ ଯେତେବେଳେ ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ, ତ କଳ୍ପବଟ ଡାଳ ଯେତେବେଳେ ଭାଙ୍ଗିବ ସେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ। ନୀଳାଞ୍ଚଳ ସମ୍ପୂର୍ଣ୍ଣ ଛାଡ଼ିବେ ନାହିଁ, କାହିଁକି ନା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି ଯେ ସେଠି ସିଏ ରହିବେ। ତେଣୁକରି ପ୍ରଭୁଙ୍କର କଳା ସୃଷ୍ଟି ହେବ ଜଗନ୍ନାଥଙ୍କର, ତାଙ୍କର କଳାରୁ କଳ୍କି ଅବତାର ସୃଷ୍ଟି ହେବେ। ତେଣୁକରି ମାନବ ତନୁରେ କଳ୍କି ଜନ୍ମ ହେବେ ଏବଂ ନୀଳାଞ୍ଚଳରେ ସଂକେତ ଦେଖାଯିବ। ତେଣୁକରି ଯେତେବେଳେ ପ୍ରଭୁ ଛାଡ଼ିବେ ନୀଳାଞ୍ଚଳ, ସେତେବେଳେ ବଟପୁଟରେ ଯେତେବେଳେ ଦେଖାଯିବ।
ତାହେଲେ ଆମେ କ'ଣ ଭାବିବା ଯେ ବର୍ତ୍ତମାନ ପ୍ରଭୁ ଆଉ ଶ୍ରୀକ୍ଷେତ୍ରରେ ନାହାନ୍ତି? ସେ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ, ଓକେ, ନିହାତି ଭାବରେ ଆପଣଙ୍କର ଠାରୁ ହିଁ ଆରମ୍ଭ କରିବି, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି, ସେ ପ୍ରକୃତରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଟିକେ କଳ୍ପବଟ ବିଷୟରେ କହିବି।
କାହିଁକିନା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେତେବେଳେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହୋଇପଡ଼ିଛି ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ସମସ୍ତ ଭକ୍ତଙ୍କୁ ବ୍ୟଥିତ କରୁଛି। ସେଥିପାଇଁ ଆମର ଏ ପ୍ରୟାସ ରହିଛି ସେଇ ଭକ୍ତଙ୍କର ମନରେ ଯେଉଁ ଆଶା ଓ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ପୁଣି ଥରେ ଜନ୍ମେଇବା ପାଇଁ। ଆଉ ଜଣେ କଲର ଆମ ସହିତ ଗଞ୍ଜାମରୁ ଯୋଡ଼ି ଯାଇଛନ୍ତି ଜି ରାମଦାସ ରେଡ୍ଡି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ରହିବେ। ଆଉ ଏବେ ଯାହା କରେଇଛନ୍ତି ଜଗନ୍ନାଥ ମହାପ୍ରଭୁ ହିଁ କରେଇଛନ୍ତି ମୁଁ ଭାବୁଛି।
ଆଜ୍ଞା, ସମସ୍ତଙ୍କ ସେଇ କଥା, କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ।
ଠିକ୍ କହିଛନ୍ତି,
ଆଜ୍ଞା।
ଜଗନ୍ନାଥଙ୍କ ଇଚ୍ଛା ବିନା ପତର ହଲିବ ନାହିଁ, ପ୍ରଭୁଙ୍କ ଇଚ୍ଛା ବିନା।
ହଁ ଆଜ୍ଞା, ଯାହା କରେଇଛନ୍ତି ଜଗନ୍ନାଥ ହିଁ କରେଇଛନ୍ତି।
ଆଉ ଇଏ ମୁଁ ଭଲ ଭାବରେ କହୁଛି, ଆପଣମାନେ ବୁଝି ରଖନ୍ତୁ। ମୋର କହିବାର ଅର୍ଥ, ମହାପୁରୁଷ ଲେଖିଥିଲେ ଶ୍ରୀକ୍ଷେତ୍ରରୁ ସଂକେତ ଯେତେବେଳେ ଦେଖିବେ ଭକ୍ତମାନେ ଜାଣିବେ କଳ୍କି ଅବତାର ହେଲା, ଧର୍ମ ସଂସ୍ଥାପନା ହେବ। କଳିଯୁଗ 5000 ଯାଇଛି ଆଜ୍ଞା। ମହାପୁରୁଷ ଲେଖିଥିଲେ 5000 ବର୍ଷ ପରେ କଳିଯୁଗ ସରି ସତ୍ୟଯୁଗର ଆରମ୍ଭ ହେବ ଏବଂ ଜଗନ୍ନାଥ ସ୍ୱୟଂ ନରତନୁରେ ଜନ୍ମ ହେବେ, ମନୁଷ୍ୟ ତନୁରେ ଜନ୍ମ ହେଇକି ଧର୍ମ ସଂସ୍ଥାପନା ଆରମ୍ଭ କରିବେ। ଏବଂ ଯେତେବେଳେ ପ୍ରଭୁ ଜନ୍ମ ହୋଇସାରିବେ ସେତେବେଳେ ଶ୍ରୀକ୍ଷେତ୍ରରୁ ବାରମ୍ବାର ବାରମ୍ବାର ଭକ୍ତମାନଙ୍କ ପାଇଁ ସଂକେତ ମିଳିବ। ତେଣୁକରି ଏ ସଂକେତ ପ୍ରଭୁଙ୍କ ଇଚ୍ଛାରେ ହେଇଛି, ପ୍ରଭୁ କରୁଛନ୍ତି ଏବଂ ନୀଳାଞ୍ଚଳରେ ଏ ସଂକେତ ଆରମ୍ଭ ହେଇଛି ପ୍ରଭୁଙ୍କର ନିଜର ଘରୁ, ବାସସ୍ଥାନରୁ ପ୍ରଭୁ କରିଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠରୁ ସାରା ବିଶ୍ୱକୁ ଜିନିଷ ବ୍ୟାପିବ, ମହାପ୍ରଳୟ ସାରା ବିଶ୍ୱରେ ହେବ, ଭକ୍ତମାନଙ୍କର ଏକତ୍ରୀକରଣ ହେବ, ଧର୍ମ ସଂସ୍ଥାପନା ହେବ। ଏଥିରେ କିଛି ଭୁଲ ନାହିଁ, ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି ଆଜ୍ଞା।
ପଣ୍ଡିତ ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଜଗତସିଂହପୁରରୁ କୌଶଲ୍ୟା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ ଆଜ୍ଞା।
ହଁ, ମୁଁ କହୁଥିଲି ମାଳିକାରେ ଯୋଉ 12,000।
କୌଶଲ୍ୟା ମ୍ୟାଡ଼ାମ୍, ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ଆମେ ମଧ୍ୟ ଜାଣିପାରୁନୁ ଯେ ପ୍ରକୃତରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ପଣ୍ଡିତ ମିଶ୍ର, ଯେଉଁ କଳ୍ପବୃକ୍ଷ ବକ୍ଷ କଥା କହୁଥିଲେ।
କଳ୍ପବଟ ଆଜ୍ଞା, ସେ ବଟ ମୂଳରେ ଅର୍ଜୁନ ଯେହୁଁ ବସିବ ଦଣ୍ଡେ, ମୃତ୍ୟୁ ସମୟ ନ ପଡ଼ିବ ଯମରାଇଜ ଦଣ୍ଡେ। ସେ ବଟ ମୋହର ବିଗ୍ରହ ତହୁଁ ହେଲେ ଆଘାତ, ମୋତେ ବଡ଼ ବାଧା ଲାଗଇ ଜାଣ ମଘବାସୁତ। ସେ ବୃକ୍ଷରୁ ଖଣ୍ଡେ ବକଳ ଯେବେ ଦେବ ଛଡ଼ାଇ, ମୋର ଚର୍ମ ଛଡ଼ାଇଲା ପରିଜ୍ଞାତ ହୁଅଇ। ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଏ କଳ୍ପବଟ ହେଉଛି ମୋର ସଚ୍ଚିଦାନନ୍ଦ ବିଗ୍ରହ, ଆଉ ସେ ବଟବୃକ୍ଷରେ ମୁଁ ବାସ କରେ, କଳ୍ପ କଳ୍ପାନ୍ତରେ ତାରି ବଟବୃକ୍ଷରେ ମୁଁ ଖେଳେ। ତେଣୁକରି ସିଏ ମୋର ଶରୀର, ସେ ମୋର ଆତ୍ମା। ଆଉ ସେ ବଟବୃକ୍ଷରୁ ଯଦି ଖଣ୍ଡେ ବକଳ କେହି ଛିଣ୍ଡେଇ ଦିଏ, ତାହେଲେ ମୋର ଚମ ଛଡ଼େଇଲା ପରି ଲାଗେ। ଆଜି ବଟବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ, ଆଉ ଯଦି ପ୍ରଭୁ ଅଛନ୍ତି ତାହେଲେ ପ୍ରଭୁଙ୍କୁ କେତେ କଷ୍ଟ ନ ହେଇଥିବ। ତେଣୁକରି ପ୍ରଭୁ ଯେତେବେଳେ ନୀଳାଞ୍ଚଳ ଛାଡ଼ିବେ, ମହାପୁରୁଷ କହିଲେ କଳ୍ପବଟ ଡାଳ ଭାଙ୍ଗିବ, କଳ୍ପବଟ ଶାଖା ଛିଡ଼ି ପଡ଼ିବ ସେ କାଳେ, ନାନା ଅନର୍ଥ ମାନ ହେବ କ୍ଷେତ୍ରବରେ। କହିଲେ କଳ୍ପବଟ ଶାଖା ଛିଡ଼ି ପଡ଼ିବ। ଗତ ବର୍ଷ ମେ ମାସ 15 ତାରିଖରେ କଳ୍ପବଟ ଶାଖା ଭାଙ୍ଗିଥିଲା। ଆଜି କଳ୍ପବଟର ବହୁତ ଡାଳ ଭାଙ୍ଗି ଯାଇଛି, କଳ୍ପବଟ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି। ତେଣୁକରି ପ୍ରଭୁ କହିଲେ, ମୁଁ ଯେତେବେଳେ ନୀଳାଞ୍ଚଳ ଛାଡ଼ିବି ଏହି ସଂକେତ ଦେଖିବୁ।
ଓକେ, ପଣ୍ଡିତ ମିଶ୍ର, ତାର ପରିଣତି କ'ଣ ହେବ ସେ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ସମ୍ବଲପୁରରୁ ପ୍ରହ୍ଲାଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ମୋର କ୍ୱେଶ୍ଚନ୍ ହେଲା ଯେ ବ୍ରହ୍ମ ବିଭ୍ରାଟ ଯୋଉ ହେଲା କାହିଁକି, ସେଇଥିପାଇଁ ଏସବୁ ହଉଛି ସାର୍, ମୋର ଅନୁମାନ ଯେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି ବଣାଇରୁ ଗଜାନନ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍।
କୁହନ୍ତୁ।
ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ ସାର୍। ମୁଁ କହୁଛି ଆପଣଙ୍କ ସହ ମୁଁ ଏକମତ, କାରଣ 1999 ମହାବାତ୍ୟା ଯେତେବେଳେ ହେଇଥିଲା ତାହା ମଧ୍ୟ ପୁରୀରେ ମାଡ଼ କରିବା କଥା, କିନ୍ତୁ ଆମ ସାରା ଓଡ଼ିଶାବାସୀଙ୍କ ମତ ଯେ ମହାପ୍ରଭୁ ଜଗନ୍ନାଥ ଏହାକୁ ଟାଳି ଦେଇଥିଲେ, ତେଣୁକି ତାହା ଅନ୍ୟତ୍ର ଚାଲି ଯାଇଥିଲା। ଏବେ ବି ସମସ୍ତେ ଚାହୁଁଥିଲେ ଯେ ତାହା ପୁରୀରେ ମାଡ଼ କରିବା କଥା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏହାକୁ ଟାଳି ଦେବେ, କିନ୍ତୁ ତାହା ଆସିକି ପୁରୀରେ ହିଁ ମାଡ଼ କଲା ଏବଂ ପୁରୀର ଅନେକ କ୍ଷୟକ୍ଷତି ହେଲା। ତଥାପି ଆମ ଶ୍ରୀମନ୍ଦିରର ଅନେକ କ୍ଷତି ହେଇଛି। ତେଣୁ ମୁଁ ଆପଣଙ୍କ ସହ ଏକମତ ହେଇଛି, ବୋଧହୁଏ ମାଳିକାର ଲେଖନୀ ପୁରା ସଠିକ ଭାବରେ ବର୍ତ୍ତମାନ ପ୍ରତିଫଳିତ ହଉଛି।
ଓକେ,
ମାଳିକା ଆକ୍ଚୁଆଲି ଆଜ୍ଞା ଯିଏ ଲେଖିଛନ୍ତି ସିଏ ପ୍ରଭୁଙ୍କର ନିତ୍ୟ ପଞ୍ଚସଖା ସୁଦାମ ଏବଂ ପ୍ରଭୁଙ୍କର ଅଙ୍ଗଲାଗି ଅଚ୍ୟୁତ ବୋଲିନ କଳିଯୁଗେ ଜାଣ ସୁଦାମ ସଖା ଅଟନ୍ତି। ଶ୍ରୀଅଙ୍ଗରୁ ଜାତ, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ସୃଷ୍ଟି ହେଇଥିଲେ ବ୍ରହ୍ମଗୋପାଳ ଅଚ୍ୟୁତ। ଲେଖିଥିଲେ ଭକ୍ତମାନଙ୍କ ପାଇଁ, ହେତୁର ସାହାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କହଲେ। କହିଲେ ହେତୁ ଜାଗ୍ରତ କରିବା ପାଇଁ, ଭକ୍ତମାନଙ୍କୁ ଚେତାବନୀ ଦେବା ପାଇଁ ମୁଁ ମାଳିକା ଲେଖୁଛି। ତେଣୁକରି ମାଳିକା ଆଜ୍ଞା ବ୍ରହ୍ମବାଣୀ, ବ୍ରହ୍ମ ସାରସ୍ୱତ, ପ୍ରଭୁଙ୍କର ବ୍ରହ୍ମ ମୁଖ ନିଃସୃତ ବାଣୀ ହେଉଛି ମାଳିକା। ଅଚ୍ୟୁତ ଲେଖିଥିଲେ, ପ୍ରଭୁ କହିଥିଲେ। କହିଲେ ମୁଁ କହୁଛି ଏ ଯେଉଁ କଥା ମୁଁ କହୁଛି, ପୂର୍ବ ଭାନୁ ପଶ୍ଚିମକୁ ଗଲେ ବି ଏ କଥା ଟଳିବ ନାହିଁ, ଇଏ ପଥରରେ ଗାର।
ହେଲେ ପଣ୍ଡିତ ମିଶ୍ର, ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଛନ୍ତି, ହାଡ଼ିଦାସ ମାଳିକା ଲେଖିଛନ୍ତି, ଯଶବନ୍ତ ଦାସ ଲେଖିଛନ୍ତି, ପ୍ରକୃତରେ ଆମେ କାହାକୁ ସତ ବୋଲି ଧରିବା?
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା। ଏଇ ହେତୁ ଜାଗ୍ରତ କରିବା ପାଇଁ, ଭକ୍ତମାନଙ୍କର ଇଚ୍ଛା ଏବଂ ଭକ୍ତମାନଙ୍କର ପୂର୍ବ ସଂସ୍କାରକୁ ଉଜ୍ଜୀବିତ କରିବା ପାଇଁ, ଧରାଧାମରେ ପ୍ରଭୁଙ୍କ ସହିତ ଭେଟ କରିବା ପାଇଁ, କଳ୍କି ଅବତାର ଏବଂ ଭଗବାନ ଭକ୍ତଙ୍କର ମିଳନ କରିବା ପାଇଁ ନିତ୍ୟ ପଞ୍ଚସଖା ମାଳିକା ଲେଖିଛନ୍ତି। ତା ଭିତରେ ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁନନ୍ଦ, ହାଡ଼ିଦାସ ସମସ୍ତେ ଆଜ୍ଞା ସତ ଲେଖିଛନ୍ତି, ଏକା ଲେଖିଛନ୍ତି। ସମସ୍ତଙ୍କ ମାଳିକା ସବୁ ମିଶେଇଲେ ଏକା, ତା ଦେହରେ କିଛି ଅଲଗା ନାହିଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ କାଶୀନାଥ ମିଶ୍ର ମାଳିକା ବିଶେଷଜ୍ଞ ରହିଥିଲେ ଆଉ ଆସିଲେ ଏବଂ ଯେଉଁ କଥା ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ମାଳିକାର କଥା କ'ଣ ସତ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାହା ସେଇଆ ହିଁ ସଂକେତ କରୁଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଟିକେ ସତର୍କ ରହିବା ପାଇଁ, ଟିକେ ସଂଯମତା ରକ୍ଷା କରିବା ପାଇଁ, କାହିଁକିନା ବର୍ତ୍ତମାନ ସମୟ ଧର୍ମ ସଂସ୍ଥାପନାର ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।